ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟସୁ ମାଧବମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ସାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୋଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ନାମକୁ ଧରି ପ୍ରଭୁଙ୍କୁ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଅପେକ୍ଷା କରିଛନ୍ତି ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରୁ, ଶ୍ରୀମନ୍ଦିର ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରୁ ଭକ୍ତଙ୍କର ସେଇ ବିଶ୍ୱାସର କେତୋଟି କଥା ଭିତରେ ଭଗବାନଙ୍କୁ ବିଶ୍ୱାସ କରିବେ ଏବଂ ଭକ୍ତିଭାବକୁ ଦୃଢ଼ କରିବେ। ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛନ୍ତି। ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଦୈନନ୍ଦିନ ସମସ୍ତ ନୀତିକି ସମ୍ପାଦିତ କରାଯିବ, ସମ୍ପୃକ୍ତ ସେବକମାନେ କରିବେ। ଭକ୍ତମାନେ ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଚାରିଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସିଂହଦ୍ୱାର ବାଟେ ଯେଉଁମାନେ ପ୍ରବେଶ କରୁଛନ୍ତି, ସେମାନେ ଅରୁଣସ୍ତମ୍ଭ ସ୍ପର୍ଶ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ପତିତ ପାବନ ଦର୍ଶନ, 22 ପାବଚ ଅତିକ୍ରମ କରି ଆରାଧ୍ୟ ଦେବତା ତାଙ୍କର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନାର୍ଥୀ ହେଇଯାଇଛନ୍ତି। ତା ଭିତରେ ବି କିଛି ରହିଯାଇଛନ୍ତି ଅନୁଭୂତି କହିବା ପାଇଁ ଏବଂ କିଛି ଆସୁଛନ୍ତି ଅନୁଭୂତି କହିବା ପାଇଁ। କାରଣ ଦର୍ଶନ ପରେ ଅନୁଭବର ଚିନ୍ତା ନିଜ ମନ ଭିତରେ ଆସେ। ଆପଣଙ୍କ ପାଇଁ, ଭକ୍ତଙ୍କ ପାଇଁ ଆମେ ଅନୁଭୂତି କହିବୁ, ଅନୁଭବ କରିଛୁ ମହାପ୍ରଭୁଙ୍କୁ। ଏଇ ଭାବନା, ଏଇ ଦୃଢ଼ତା, ଏଇ ସଂକଳ୍ପ ମନ ଭିତରେ ସେ ନେଇଥାନ୍ତି। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଜଣେ ଭକ୍ତଙ୍କୁ। ମନର ସଂକଳ୍ପ ଏବଂ ମନର ସଫଳତା ପ୍ରଭୁଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରାଜୀବ ଲୋଚନ ନାୟକ, ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଆସିଛି।
ନାଁ ହେଉଛି ରାଜୀବ ଲୋଚନ। ରାଜୀବ ଲୋଚନ କାହା ନାଁ କହିଲେ?
ସେଇଟା ରାମଚନ୍ଦ୍ର, ରାମଚନ୍ଦ୍ର।
ଜାଣିଛନ୍ତି। ହଉ, ଆମର ଭକ୍ତମାନଙ୍କ ପାଇଁ ଆଜି ଆସିଛନ୍ତି। ହାତରେ ତ ପ୍ରଭୁଙ୍କ ପାଇଁ କ'ଣ ଧୂପକାଠି, ତୁଳସୀ ମାଳ, ଫୁଲମାଳ, ନଡ଼ିଆ, ଇଏ ସବୁ ଶ୍ରଦ୍ଧା, ମାନେ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କ ପାଇଁ ଟିକେ ଶ୍ରୀଫଳ ନେବି, ନାଇଁ?
ହଁ ସାର୍।
ଅନୁଭୂତି ତା ଭିତରେ ମନେ ରଖିଛନ୍ତି, ଅନୁଭୂତି ପାଇଛନ୍ତି, କ'ଣ ହେଲା ଆପଣଙ୍କର?
ସାର୍, ମୁଁ ବାହା ହେଇକି 7 ବର୍ଷ ହେଇଗଲାଣି। ମୁଁ ଅନେକ ଥର ଜଗାଙ୍କ ପାଖକୁ ଆସିକି ଗୁହାରି କରୁଛି, ଆମକୁ ଜଗା ଗୋଟେ ଦିଅନ୍ତୁ। ସେଇ ବିଶ୍ୱାସ ରଖିକି ଆଜି ବି ଆସିଛି। ମୁଁ ବହୁତ ଦୂରରୁ ଆସିଛି। ସେଇ ଅନୁଭୂତି କହିବାର ଥିଲା ସାର୍।
ମାନେ ଆପଣଙ୍କ ବିବାହ କେତେ ବର୍ଷ ହେଲା? କେତେ ବର୍ଷ ହେଲା ଆପଣ ଭାବୁଛନ୍ତି ଯେ ଆଉ ସନ୍ତାନ ହବ କି ନାହିଁ, ଏ ପ୍ରକାର ଭୟ ଭିତରେ ଅଛନ୍ତି କାହିଁକି?
7 ବର୍ଷ ହେଇଗଲାଣି ସାର୍। 7 ବର୍ଷ ଭିତରେ 4-5 ଥର ଆସିଲି ପୁରୀ। ଯେବେ ବି ଆସିବି ଏମିତି ମାନସିକ ଇଏ କରିକି ଯାଉଛି। ସେଇଟା ଜଗାଙ୍କ ଉପରେ ମୋର ଭରସା ଅଛି କି ଆମକୁ ଜଗା ଗୋଟେ ଦେବେ। ସେଇ ଭରସାରେ ହିଁ ମୁଁ ଆସୁଛି ସାର୍, ପ୍ରତ୍ୟେକ ବର୍ଷ ଆସୁଛି।
6-7 ବର୍ଷ ବିଳମ୍ବ ହେଲା ପଛେ ବା ହେଇଗଲାଣି, ତଥାପି ବିଶ୍ୱାସ ରହିଛି, ଦୃଢ଼ତା ରହିଛି, ପ୍ରଭୁ ଦେବେ। ଏଇ ଦୃଢ଼ତା କୋଉଦିନ ଆସିଲା ଜଗନ୍ନାଥଙ୍କ ପ୍ରତି?
ଏ ଦୃଢ଼ତା ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ଟିଭି ଲଗାଏ। ସେଇଠି ହିଁ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ କ'ଣ ମୋର କ'ଣ ଏମିତି ଭୁଲ ରହିଗଲା, ଆଉ କ'ଣ ମୋର ଏମିତି ଇଏ ହେଇଛି, ସେଇଟା ହିଁ ପ୍ରଭୁଙ୍କୁ ଜଣାଏ ସେଇଠି, ସେତିକି ସାର୍।
ପ୍ରକୃତରେ ପ୍ରତିଦିନ ଦର୍ଶନ କରିବା ଭିତରେ ମନର ଦୃଢ଼ ଭାବ ଆସିଛି, କାହିଁକି ପ୍ରଭୁ ଆପଣ ମୋତେ ନଦେବେ ବୋଲି, ନାଇଁ? ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଲ ଅନୁଭୂତିଟିଏ କହିଲେ। ବିଶ୍ୱାସ ଅଛି ମାନେ ମହାପ୍ରଭୁ ନିଶ୍ଚିତ ସେ ବିଶ୍ୱାସର ଦେବତା, ବିଶ୍ୱାସକୁ ପୂରଣ କରିବେ। ଆଉ ଗୋଟେ ଅନୁଭୂତି କହିଲେ ଜୀବନର।
ଥରେ ମୁଁ ଯାଉଥିଲି ସାର୍, ଆମ ଗାଁରୁ ଆମ ନାନୀ ଘର ଗାଁକୁ ଯାଉଥିଲି। ଗୋଟେ କାର୍ଟା ଆଣିକି ବାଇକ୍କୁ ବାଡ଼େଇ ଦେଲା। ସେ କାର୍ ଉପରେ ପଡ଼ିଲି, ଜୟ ଜଗନ୍ନାଥ ବୋଲିକି ସେଇଠି ହାତ ଟେକିଦେଲି ସାର୍। କାର୍ ଉପରେ ପଡ଼ିକି ମୁଁ ତଳେ ପଡ଼ିଛି, ମୋର କୌଣସି କିଛି ହେଇନି ସାର୍। ବହୁତ ବଡ଼ ଆକ୍ସିଡେଣ୍ଟରେ ବଞ୍ଚିଛି।
ଏଇ ଯେଉଁ ଦୁର୍ଘଟଣା କଥା କହୁଛନ୍ତି, ଗୋଟେ ଭୟଙ୍କର ଦୁର୍ଘଟଣା ନାଇଁ? ଜୀବନ ପ୍ରତି ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ତି ମହାବିପଦ ଥିଲା।
ହଁ, ମହାବିପଦ ଥିଲା ସାର୍। ଜୟ ଜଗନ୍ନାଥ କହୁ କହୁ ସେ ବିପଦଟା ଟଳିଗଲା। ମୋତେ କୋଉଠି କୌଣସି ମାଡ଼ ହେଇନି ସାର୍।
କାର୍ ଉପରେ ପଡ଼ିକି ତଳେ ପଡ଼ିଗଲି।
କେତେ ବର୍ଷର ଘଟଣା ଇଏ ଆପଣଙ୍କର ଦୁର୍ଘଟଣା କଥା ହେଲା, ତାପରେ ବିଶ୍ୱାସ ବଢ଼ିଲା?
ଏବେ ବର୍ଷେ 6 ମାସ ହବ ସାର୍, ଏବେ ଏବେ।
ଯାହା ହଉ, ଜୀବନ ପ୍ରତି ଗୋଟିଏ ଅନୁଭବ ଆପଣ କହିଲେ ଯେ ଯଦି ଆମେ ବଞ୍ଚିଥାଉ, ସୁରକ୍ଷିତ ଭାବରେ ବଞ୍ଚିଥାଉ ମହାପ୍ରଭୁଙ୍କ ପାଇଁ।
ମହାପ୍ରଭୁ ଆମକୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଆମେ ସେ ବିଶ୍ୱାସରେ ହିଁ ପ୍ରତ୍ୟେକ ବର୍ଷ ଆସୁଛୁ ସାର୍, ସେ ଚୁଟି ଆସୁଛୁ।
ସେଇ ଭରସା ବିଶ୍ୱାସ ଥାଉ, ମହାପ୍ରଭୁଙ୍କ ଘଣ୍ଟ ତଳେ ଆପଣ ଅଛନ୍ତି, ଚକ୍ର ଆଡ଼ୁଆଳରେ ଆପଣ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ପ୍ରତ୍ୟେକ ଦିନ ଦେଖୁଛୁ ସାର୍। ସକାଳୁ ଉଠୁ ଉଠୁ ଫାଷ୍ଟ ଜୟ ଜଗନ୍ନାଥ ଟିଭି, ପତିତ ପାବନ ଦର୍ଶନ ହବ, ତାପରେ ମୁହଁ ଯାହା କିଛି ହବ ସାର୍, ତାପରେ ନିତ୍ୟକର୍ମ ଯାହା କିଛି ହବ।
ହଉ, ସେମିତି ପ୍ରଭୁଙ୍କ ଦର୍ଶନ ପ୍ରତି ବ୍ୟାକୁଳତା ମନରେ ଥାଉ ଏବଂ ପ୍ରଭୁଙ୍କ ପ୍ରତି ଦୃଢ଼ତା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନର ବଳକୁ ନେଇ ସମସ୍ତେ ଅପେକ୍ଷାରତ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟିଯାଇଛି ଘଟଣା କ'ଣ, କିଭଳି ଭାବରେ ପ୍ରଭୁଙ୍କୁ ପାଇଲେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଭରତଚନ୍ଦ୍ର ପାତ୍ର, ଜୁନାଗଡ଼ କଳାହାଣ୍ଡିରୁ ଆସିଛି ସାର୍।
ଜୁନାଗଡ଼, ବଲାଙ୍ଗୀର, ଜୁନାଗଡ଼, କଳାହାଣ୍ଡି। ଅନୁଭୂତି କେମିତି ହେଲା, ପ୍ରଭୁଙ୍କ ପାଇଁ ଏତେ ବିଶ୍ୱାସ ବଢ଼ିଲା?
ବହୁତ ବିଶ୍ୱାସ ଅଛି ପ୍ରଭୁ। ମୋର ବହୁତ ପ୍ରୋବ୍ଲେମ୍ ଥିଲା, ସବୁ ସଲ୍ଭ ହେଇଗଲା। ଜଗନ୍ନାଥ ଏକା ସବୁ ସଲ୍ଭ କରିକିରି ଦେଲେ। ଖାଲି ଗୋଟେ ଅସୁବିଧା ଅଛି ସାର୍, ମୋର ପୁଅ ପାଇଁ ଝିଅ ହେଉନି, ବାହା କରିପାରୁନି। ତାକୁ ଆକ୍ସିଡେଣ୍ଟରେ ବଞ୍ଚି ଯାଇଛି। ଆକ୍ସିଡେଣ୍ଟ ହେଇଥିଲା, ସେ ବଞ୍ଚିକିରି ଭଲ ହେଇକିରି ଗଲା ମୋ ପୁଅ ଜଗନ୍ନାଥ।
ସେଇ ଘଟଣାଟି ଯେଉଁ ଅନେକ ସମସ୍ୟା ସମାଧାନ ମହାପ୍ରଭୁ କରିଛନ୍ତି ଆପଣଙ୍କର, କହିବେ, କିନ୍ତୁ ଆଗ କୁହନ୍ତୁ ପୁଅର ଯେଉଁ ଦୁର୍ଘଟଣା ହେଲା, କେମିତି କ'ଣ ହେଲା, କାହା ସହିତ ହେଲା, ସେଇଟା ଭଲ ଭାବରେ ଟିକେ କହିଲେ।
ସାର୍, ମୋର ପୁଅ ଯାଉଥିଲା, ଗାଡ଼ି ବାଟରେ ଲାଗିକରି ଲୋକମାନେ ପିଟି ଦେଲେ, ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା, କୋମା ଷ୍ଟେଜ୍ରେ ହେଲା। ଭୁବନେଶ୍ୱର ଆଣିଲି, 2 ମାସ 3 ମାସ ରଖିଲି, ଭଗବାନ ସବୁ ସୁଖ ଦେଇଦେଲେ। ଖାଲି ଟିକେ ଅସୁବିଧା ଅଛି, ନହେଲେ ପୁରା ଭଲ ହେଇଗଲା। ଭଗବାନ କାଳିଆଙ୍କର ଦୟା।
ପୁଅକୁ ଫେରି ପାଇଛନ୍ତି ଜଗନ୍ନାଥଙ୍କ ପାଇଁକି। ଆପଣ ଯେଉଁ କହୁଛନ୍ତି 2 ମାସ କାଳ ଆପଣ ମେଡ଼ିକାଲରେ ରହିଲେ, ଏମିତି କ'ଣ ହେଇଥିଲା ଯେ 2 ମାସ କାଳ ଆପଣ ଏତେ କଷ୍ଟ ପାଇଲେ?
ବହୁତ କଷ୍ଟ ସାର୍, ପୁରା କୋମା ଷ୍ଟେଜ୍ରେ ଥିଲା, ହାତ ଗୋଡ଼ ଚାଲୁନଥିଲା, ସବୁ ଚଳେଇ ଦେଲେ, ଖାଲି ହାତ ଟିକେ ରହିଛି, କିନ୍ତୁ ବର୍ତ୍ତମାନ ସବୁ କାମ କରିପାରୁଛି।
ଯେତେବେଳେ ଆପଣ ସେ ଦୁର୍ଘଟଣା ହେଲା ପୁଅର କଥା କହୁଛନ୍ତି, ଦେଖିଲେ ଯେ ପୁଅର ଅବସ୍ଥା ଏମିତି, ମନ ଭିତରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି
ହଁ, ଜଗନ୍ନାଥ ଏକା ସବୁ ସାହାଯ୍ୟ କଲେ, ଜଗନ୍ନାଥଙ୍କ ଦୟାରେ ସବୁ ସମାଧାନ ହେଇଗଲା। ଏବେ ବର୍ତ୍ତମାନ ଭଲରେ ଅଛି ସାର୍। ଯାହା ଦୁଃଖ କଷ୍ଟ ଅଛି ସବୁ କାଳିଆ ସବୁ ନେଇଯାଉଛନ୍ତି, ମୋତେ ସୁଖରେ
ଦୁଃଖ ସବୁ ନେଇକି ଆପଣଙ୍କୁ ସୁଖରେ ରଖୁଛନ୍ତି କାଳିଆ।
ହଁ, କାଳିଆ ସୁଖରେ ରଖିଛନ୍ତି। ଖାଲି ଗୋଟେ ଅନୁଭୂତି ଅଛି ସାର୍, କେମିତି ସେ ପୁଅର ହେଇଯିବା ବାହା, ପୁଅର କେମିତି ଗୋଟେ ବାହା ହେଇଯିବା, ସେଇଟା ଖାଲି କାଳିଆଙ୍କୁ ମାଗୁଛି, ଆଉ କିଛି ନାହିଁ ମୋର ସବୁ।
ତାଙ୍କ ଉପରେ ଛାଡ଼ିଛନ୍ତି ମାନେ ସେ କ'ଣ କରିବେ, ନିଶ୍ଚିତ ଭଲ କରିବେ। କିନ୍ତୁ ଆପଣ ଗୋଟିଏ ପୁଅର ଦୁର୍ଘଟଣା ଜନିତ ଅନୁଭୂତିଟିଏ ପାଇଛନ୍ତି ଏବଂ ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଦୃଢ଼ ହେଇଛି। ଆସୁ ଆସୁ କହିଲେ ଯେ ଅନେକ ସମସ୍ୟାର ସମାଧାନ ମହାପ୍ରଭୁ କରିଛନ୍ତି। ଆଉ ଗୋଟିଏ ସମସ୍ୟା କଥା କହିଲେ।
ଆଉ ସାର୍, ମୋର ସ୍ତ୍ରୀ ରୋଗୀରେ ପଡ଼ିକିରି ଯେତେ ଔଷଧ କଲେ କରୁନଥିଲି, କାଳିଆ ପାଖକୁ ଆସିଲି, ତାପରେ ଏବେ ପୁରା ସୁସ୍ଥରେ ଅଛି। କିଡ଼ନୀ ପ୍ରୋବ୍ଲେମ୍ ସାର୍, ଏବେ ବହୁତ ବଢ଼ିଆ ଅଛି, ଭଲରେ ଅଛି ସାର୍। ଏବେ ମେଡ଼ିସିନ ଚାଲିଛି, ଠିକ୍ରେ ଅଛି। ଆଉ
ଘର ଭିତରେ କୌଣସି ପ୍ରକାର ଯଦି ଏମିତି ବିପଦ ଆସୁଛି, କିଛି ଦୁଃଖ ସମସ୍ୟା ଆସୁଛି, ଆପଣ କେବଳ ଜଗନ୍ନାଥଙ୍କୁ ଚିହ୍ନନ୍ତି?
ହଁ, ଖାଲି ଜଗନ୍ନାଥକୁ ଚିହ୍ନନ୍ତି। ଜୟ ଜଗନ୍ନାଥ ଟିଭି ଦେଖି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି।
ଏ ମନୋବଳ ଯେଉଁ ଆପଣ ନେଇଛନ୍ତି ଜଗନ୍ନାଥଙ୍କ ପାଇଁ, ପ୍ରକୃତରେ ଜଗନ୍ନାଥଙ୍କ ପାଇଁ ଆମେ ସବୁ ପ୍ରକାର ବଳ ପାଇଥାଉ।
ହଁ, ସବୁ ଜଗନ୍ନାଥ ଏକା ସାହାଯ୍ୟ କରୁଛନ୍ତି, ଜଗନ୍ନାଥ ବଳରେ ସବୁ ଚାଲିଛି, ସେଇ ଜୟ ଜଗନ୍ନାଥ।
ପୁରୀ କି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ କେତେବେଳେ ଆସନ୍ତି?
ମୁଁ ଇଚ୍ଛା କଲେ ତାକୁ ଯେବେ ଡୋରି ଲାଗେ, 2 ମାସ, ମାସେ 15 ଦିନରେ ଗଲେ ପଳେଇ ଆସେ। ମାସକୁ 2 ମାସରେ ଥରେ ଆସୁଛି।
କଳାହାଣ୍ଡି ସିଏ ହେଉଛି କେଉଁ ଦୂର ଦେଖନ୍ତୁ, ଦୂର ଦୂରାନ୍ତ ହେଲେ ମଧ୍ୟ ପୁଣି ପୁରୀକି ଆସିବାକୁ ମନ ଯେତେବେଳେ ଚାହେଁ ଦୂରତ୍ୱ ଅନୁଭବ ଆପଣ କରନ୍ତି?
କିଛି ନାହିଁ, ଅନୁଭବ କିଛି କରିନି। ସାଙ୍ଗେ ସାଙ୍ଗେ ତାକୁ ଡୋରି ଲାଗିଲା, ରାତିରେ ବାହାରିଲି, ପହଞ୍ଚିଲି ପୁରୀ। ସକାଳୁ ପୁଣି ଏଠି ଦର୍ଶନ କରି ପୁଣି ଚାଲିଯିବି।
ପୁରୀ ଯେତେବେଳେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଦର୍ଶନ କରନ୍ତି, ଦୁଃଖ କଥା ଟିକେ କୁହନ୍ତି, ଆପଣଙ୍କୁ ଶାନ୍ତି ଲାଗେ, ଭଲ ଲାଗେ?
ପୁରା ଭଲ ଲାଗେ।
ତାପରେ ପୁରୀରେ କେତେ ଦିନ ରୁହନ୍ତି ଏବଂ ଆଉ କୋଉ କୋଉ ସ୍ଥାନ ଦେଖନ୍ତି?
ପୁରୀରେ ଦିନେ 2 ଦିନ ରହିକିରି ପାଖାପାଖି ଯାହା ଯାଆନ୍ତି ଯାଏ, ନହେଲେ ପଳାଏ।
ପାଖାପାଖି କ'ଣ ଦେଖିଛନ୍ତି?
କୋଣାର୍କ ଯାଇଛି, ସେ ମନ୍ଦିର ଯାଇଛି, ସେ ବାଲୁଙ୍କେଶ୍ୱର ଶିବ ମନ୍ଦିର ଯାଇଛି।
ଯାଇକି ପଳେଇବି ସାର୍। ଲିଙ୍ଗରାଜ ମନ୍ଦିର ଯିବି, ଲିଙ୍ଗରାଜ ମନ୍ଦିରରୁ ପଳେଇବି।
ପ୍ରକୃତରେ ଆପଣ ଉଭୟଙ୍କୁ ପୂଜା କରନ୍ତି, ଉଭୟଙ୍କୁ ବିଶ୍ୱାସ କରନ୍ତି, ଜଣେ ଶିବ ଏବଂ ଜଣେ ବିଷ୍ଣୁ।
ସାର୍, ଜଗନ୍ନାଥ ମୋର ବଡ଼ ଦେବ। ଲିଙ୍ଗରାଜଙ୍କୁ ସବୁବେଳେ ଯାଏ ଆସେ ଏମିତି।
ହଉ, ଜଗନ୍ନାଥଙ୍କ ପ୍ରତି ଯେତେବେଳେ ସମର୍ପିତ ହେଇଯାଉଛନ୍ତି, ସେତେବେଳେ କ'ଣ ଆପଣ ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି ଜଗନ୍ନାଥ ନିଶ୍ଚୟ ମୋର ସମାଧାନ କରିବେ, ନିଶ୍ଚୟ ଜଗନ୍ନାଥଙ୍କ ବଳରେ ଅଛି, ଜଗନ୍ନାଥ ରଖିବେ। ମୋର ସବୁ ସୁଖରେ ଜଗନ୍ନାଥ, ଦୁଃଖରେ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସକାଳୁ 4ଟାରୁ ଦ୍ୱାର ଫିଟାରୁ ଦେଖେ ସବୁଦିନ।
ଯାହା ହଉ, ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ପୁରୀର ସିଂହଦ୍ୱାରକୁ, ସେ ସମୟର ସେ ମୁହୂର୍ତ୍ତର ଅନୁଭବ ଟିକେ କହିଲେ।
ସାର୍, ମୁଁ ସାର୍ ସବୁଦିନ ଦେଖେ, ଯେତେବେଳେ ପୂଜାରୀ ଆସନ୍ତି, ମନ୍ଦିର ଦ୍ୱାର ଫିଟା ହୁଏ, ସେତେ ପର୍ଯ୍ୟନ୍ତ ମୁଁ ଦେଖେ। ଦୀପ ଆଳତି ପର୍ଯ୍ୟନ୍ତ ମୁଁ ଟିଭି ପାଖରେ ବସିକି ସବୁଦିନ ଦେଖେ, ଗାଧେଇ ପାଧେଇକିରି ରେଡ଼ି ହେଇକିରି ଦେଖେ ସବୁଦିନ।
ହଉ, ସେମିତି ଦେଖନ୍ତୁ, ମନ ପବିତ୍ର କରି ଜଗନ୍ନାଥଙ୍କ ପ୍ରତି ସେ ସମର୍ପିତର ଭାବ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବା କାହିଁକି, ପ୍ରତିଦିନ ପ୍ରଭୁଙ୍କର ଦର୍ଶନର ଭାବ ଯୋଡ଼ିବା କାହିଁକି ନା ଜୀବନର ପଥ ଅନେକ ରହିଥାଏ। କାରଣ ଜୀବନର ପଥ ଅନେକ ବାଟ ଯିବାକୁ ହୁଏ। ସେ ଜୀବନର ପଥକୁ ଅତିକ୍ରମ କରିବାକୁ ହେଲେ, ସହଜ ସରଳ କରିବାକୁ ହେଲେ ପ୍ରଭୁ। କାରଣ ଜୀବନରେ ସବୁ ନିଶ୍ଚିତ ଭାବ କେତେବେଳେ ଆସେ ନା ଈଶ୍ୱରଙ୍କ ପ୍ରତି ଯେତେବେଳେ ଆପଣ ସମର୍ପିତ ଥିବେ, ଦ୍ୱନ୍ଦ୍ୱ ଆସିବନି, ଭୟ ଆସିବନି, ହବ ନ ହବ ଆସିବନି। ନିଶ୍ଚିତ ଭାବରେ ମନରେ ରହିବ ଏ କାର୍ଯ୍ୟଟି ମୋର ନିଶ୍ଚିତ ହବ ଏବଂ କରିବେ ମହାପ୍ରଭୁ, ଦୃଢ଼ ମନୋବଳ ଆସିଥାଏ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ମା। ନା ଟିକେ କୁହନ୍ତୁ ଆପଣଙ୍କର।
ଦୁର୍ଗା ବେହେରା। ଦୁର୍ଗା ବେହେରା, ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା, ଆଗରପଡ଼ା ଘର।
ଆଗରପଡ଼ା, ଭଦ୍ରକ। ଅନୁଭୂତି ତ ନିଶ୍ଚିତ କହିବେ। ଆପଣ ସିଧା ଅନଉନାହାନ୍ତି, ସିଧା ଅନେଇଲେ ଆପଣଙ୍କୁ ଟିକେ ଭକ୍ତ ଦେଖିଲେ ଭଲ ଲାଗିବ। ଆପଣ ଆସିଛନ୍ତି ଅନୁଭୂତି କହିବାକୁ ଭକ୍ତଙ୍କ ପାଇଁ, ଭକ୍ତ ଅପେକ୍ଷା କରୁଛନ୍ତି ଆପଣଙ୍କ କଥା ସହିତ ଆପଣଙ୍କୁ ଟିକେ ଦେଖିବେ। କ'ଣ ହେଲା ଅନୁଭୂତି କହିଲେ?
ଅନୁଭୂତି କ'ଣ, ମୁଁ ତ ଅନୁଭୂତି କହିକି ଯାଇଥିନି। ଆଉ
ଯଦି କହିକି ଯାଇଛନ୍ତି କାହିଁକି ଆସିଛନ୍ତି? ଧନ୍ୟବାଦ ଦେବା। ମୁଁ କହିଲେ ଅନୁଭୂତି କୁହନ୍ତୁ, ମୁଁ ଆସିକି କହିଥିଲି। ଏଇଟା କହିବା ଦ୍ୱାରା କ'ଣ?
ତାପରେ କହିନି, ଆଉ ସେଇଥିପାଇଁ କହିନି ଏ କଥା କାହାକୁ।
ଯଦି ଆସିଛନ୍ତି ଆଉ ଜଣଙ୍କୁ ଦେବା ସୁଯୋଗ, ଆପଣ କାହିଁକି କହିବେ?
ଆଉ ଗୋଟେ ଅନୁଭୂତି ଅଛି ନା।
ହେଁ, କ'ଣ ଦେଖି କହିଲେ?
ଏଇ ଗୋଡ଼ଟା ଟିକେ ମାଡ଼ ହେଇଯାଇଥିଲା, ଗୋଡ଼ଟା ମାଡ଼ ହେଇଯାଇଥିଲା। ପ୍ରଭୁଙ୍କୁ ବସିକି ମାନେ ପ୍ରାର୍ଥନା କରିପାରେନି। ପ୍ରଭୁ ବହୁତ ଡାକିକି ଜଣେଇଥିନି। ଜଣେଇଲା ପରେ ମୋର ମାନେ ଏତେ ଶୀଘ୍ର ସେ ଗୋଡ଼ ଭଲ ହେଇଗଲା ଯେ ବହୁତ ମୁଁ ବିଶ୍ୱାସ ଭରସା ପ୍ରଭୁ କରିଛି। ସବୁ ସମସ୍ୟାର କିନ୍ତୁ ପ୍ରଭୁ ଅଛନ୍ତି।
ସବୁ ସମସ୍ୟାର ସମାଧାନ ଯେଉଁ କରିଛନ୍ତି ପ୍ରଭୁ। ଆପଣ ଆଉ ଗୋଟେ ଅନୁଭୂତି କହିବାକୁ ଆସୁଛନ୍ତି, ଗୋଟେ କହିଲା ପରେ ଆଉ ଗୋଟେ ଅନୁଭୂତିକି ଯିବା, ସେ ଅନୁଭୂତି ଭକ୍ତ ଅପେକ୍ଷା କରିଛନ୍ତି। ଗୋଡ଼ ଯେଉଁ ହେଲା ସମସ୍ୟା କାହିଁକି ହେଲା, କେତେ ବର୍ଷ ହେଲା, କେମିତି କ'ଣ ହଠାତ୍ କେମିତି କ'ଣ ହେଲା?
ହେଇଗଲାଣି 10-15 ବର୍ଷ ଖଣ୍ଡେ ହେଇଗଲାଣି। କିନ୍ତୁ ଏଇ 2024ରେ ମୁଁ ଜାଣିଲାର, ଏଇ ଟିଭି ଦେଖିଲାର ଆଉ ଜାଣିଲାର ସେଇଟାର ମୋର ଷ୍ଟୋନ୍ଟା ଯେଉଁ ଖସି ଯାଇଥିଲା, ମୋର ସେଇଠୁ ଭରସା ବେଶୀ ହେଇଗଲା। ଆଉ ସେଇଠୁ ଡାକିକି ଜଣେଇଥିନି, କିନ୍ତୁ ମୋ ଗୋଡ଼ ଭଲ ହେଇଯାଇଛି ପୁରା, ମୁଁ ଚାଲୁଛି। ଆଉ ସେ ବଦରକ୍ତ ହେଇକି ରହିଛି, କିନ୍ତୁ କିଛି ଅସୁବିଧା କରୁନାହିଁ। ଆଉ ତାପରେ କ'ଣ, ମୋ ପୁଅ ପାଇଁ ଗୋଟେ ମାନସିକ ରଖିଥିନି ନେତ ଦେବା ପାଇଁ, ଆସିକି ନେତ ଦେନି, ମାନେ ସେ ଟିକେ ତା ମୁଣ୍ଡଟା ଟିକେ କାମ କରୁଥିଲାନି। ଆଉ ତାପରେ ହେଉଛି ନେତ ମାନସିକ ରଖିଥିନି, ସବୁ ଠିକ୍ ହେଇଗଲା। ହେଇଗଲା ପରେ ନେତ ନେଇକି ଆସିନି।
ପୁଅର ମାନସିକ କରିଥିଲେ, ପୁଅର ମାନସିକ ସ୍ତରରେ କ'ଣ କ'ଣ ହୁଏ? ପୁଅକୁ ଦେଖି ଆପଣ ଭୟ କରନ୍ତି?
ହଁ, ନା ନା, ସେମିତି ନୁହେଁ, ମାନେ ସେ ଟିକେ କଥା ମାନେ ମାନେନି, ଆଉ କଥା ମାନେନି କିଛି। ଆଉ ତାପରେ ସେଇଠୁ ନେତ ଆଣିକି ଦେନି, ତା ନାଁ କହିଲେ ଅଫିସ ଘର ନାଁ ଲେଖିବ, ନାଁ ଲେଖିନି, ନେତ ଦେନି। ଦେଇ ସାରିଲା ପରେ ମୁଁ ପଳେଇ ଆସିକି ସେଇ ନେତ ଯେଉଁଠି ଦର୍ଶନ କରିବା ସେଇ ଠିଆ ହେଇଛି। ଫେର ନନା କହିଲେ, ନା ନା, ତମ ନେତ ଲାଗୁ ହେବନି, ତମେ ପଳେଇବ, କାଲିକି ଦମୁ। ମୁଁ ସେଇଠୁ କାନ୍ଦି କାନ୍ଦି ପଳେଇନି ସ୍ନାନ ମଣ୍ଡପକୁ। ଯାଇକି ସ୍ନାନ ମଣ୍ଡପର ଜଣେଇନି, ବହୁତ କାନ୍ଦିନି। କାନ୍ଦିକି ଜଣେଇକି ଆସିକି ସେଇ ଛିଡ଼ା ହେଇଛି, ମୋତେ ଡାକିଲେ, "ଏ ଭଉଣୀ, ଆ ଏଇଠିକି।" ମୁଁ କହିନି, ଆଜ୍ଞା, କ'ଣ କହୁଛନ୍ତି? ନା, ତମେ ପା ନେତ ଦେବ। ମୁଁ ଆପଣ ନାଁ କାଟିଦେଲେ। କହିଲେ, ନା ନା, ତମ ନେତ ଲାଗୁ ହେବ, ତୁମେ ଆସ ଆସ, ଦିଅ ନେତ। କିନ୍ତୁ ଆଉ କ'ଣ ପ୍ରଭୁଙ୍କ ବିଷୟରେ କହିମି, ଏତେ ଧନ୍ୟବାଦ ସେ ପ୍ରଭୁଙ୍କୁ।
ଯେତେବେଳେ ନେତ ଦେବାକୁ ଆସିଛନ୍ତି ମନା କଲେ, କାହିଁ ମନା କଲେ ସେଥିପାଇଁ ଦୁଃଖ ହେଲା?
ନା ନିଜକୁ
ଦୁଃଖ ହେଲା, ମନା କଲେ କାହିଁକି? ନାଁ ତ ଲେଖି ସାରିଥିଲେ, ଆଉ ମନା କଲେ କ'ଣ ପାଇଁ? ତାପରେ ବହୁତ ଦୁଃଖ ହେଲା। ସ୍ନାନ ମଣ୍ଡପକୁ ଯାଇକି ମୁଁ ସେଇଠୁ ବହୁତ କାନ୍ଦିକି କହିନି ପ୍ରଭୁଙ୍କୁ। କହିସାରିଲା ପରେ ସେଇଠୁ ଆସିକି ସେଇ ସାମ୍ନାରେ ଠିଆ ହେଇଛି, ମୋତେ ସେଇଠୁ ଅଫିସ ଘରୁ ଆସିକି ଡାକିଲେ।
କହିଲେ ତ ସେଇ କଥା କହିଲେ। ତାପରେ ଯେତେବେଳେ ପତାକା ବନ୍ଧାଗଲା ବୋଲି ସେ କହିଲେ, ଦିଅନ୍ତୁ ପତାକା ବନ୍ଧାଯିବ। ଆପଣ ଯୋଉ
ଆମେ ଧୋଇନୁ, ସ୍ୱାମୀ ସ୍ତ୍ରୀ ଧୋଇନୁ, ସେ ତାଙ୍କର ପୂଜା ପାଠ କଲେ, କରିକି ପଠେଇଲେ ପତାକା ବାନ୍ଧିବା ପାଇଁ।
ହଉ, ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖିକି କ'ଣ ଅନୁଭବ କରନ୍ତି?
ମୁଁ ସବୁବେଳେ ପ୍ରଭୁକୁ ଦେଖେ। ହଁ, ସବୁବେଳେ ରାତି 4ଟା, 5ଟା, 3ଟା, ଯେତେବେଳେ ନିଦ ଭାଗିବ ମାନେ ଉଠିମି, ଟିଭି ଖୋଲିମି, ଦୁଆର ଖୋଲା ହେଇଥିବନି, ଦୁଆର ଖୋଲା ହବ ଦେଖିମି। ତାପରେ ସବୁବେଳେ ଆମେ ତ ଆଉ କିଛି ଚ୍ୟାନେଲ୍ ଲାଗେନି, ସବୁବେଳେ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ।
ହଉ, ପ୍ରଭୁଙ୍କ ଆଉ ପୁଣି କ'ଣ ରହିଲା?
ଆଉ ରହିଲା କ'ଣ, ଏତିକି ମୁଁ ଅନୁରୋଧ କରୁଛି, କିନ୍ତୁ ମୁଁ ତ ପାରୁନି, ପ୍ରଭୁ ଯାହା ଦଉଛନ୍ତି ମୋର, ମୁଁ କେଉଁ 5 ଟଙ୍କା ଆଉ 10 ଟଙ୍କା ଆଉ ଯେତେବେଳେ ପ୍ରଭୁ ତାର ସୁଯୋଗ ଦିଏ, ମୋର ମାସ ସାରା ଡେଲି ରଖି ଚାଲେ ଆଣିକି ମୋର ଏଇ ଯେଉଁ ଆମର ନା ଏଇ ଯେଉଁ ଦାନ ବାକ୍ସର ମୁଁ ପକେଇକି ଯାଏ।
ସେଇଟା ପୁରା ହୁଣ୍ଡି, ଜଗନ୍ନାଥଙ୍କ ହୁଣ୍ଡି। ହଁ, ହଉ, ସେ ଭାବନା ରହୁ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଯେତେବେଳେ ଦେଖୁଛନ୍ତି ମାନସିକତା ଭାବନା ଯେ ମୁଁ ପୁରୀ ଆସିବି, ଏମିତି ଅନେକ ଭକ୍ତ ଅଛନ୍ତି, ସେ କିଛି ଅର୍ଥ ସଞ୍ଚିଥାନ୍ତି ପୁରୀ କେବଳ ଆସିବା ପାଇଁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଭଦ୍ରକରୁ ଆସିଛି, ଆଗରପଡ଼ା ସାହୁପଡ଼ାରୁ ସୁଲୋଚନା ବେହେରା।
କ'ଣ ଅନୁଭୂତି ଟିକେ କହିଲେ? ସକାଳୁ ସକାଳୁ ଆସିଛନ୍ତି, ଭକ୍ତମାନେ ବି ପୁରା ଭାବରେ ଅଛନ୍ତି, ଭକ୍ତିରେ ଅଛନ୍ତି, ଶୁଣିବା ପାଇଁ ଆପଣଙ୍କର ଅନୁଭୂତିର କଥା କ'ଣ ହେଲା?
ଅଗଷ୍ଟ ମାସ ମୁଁ ଆସିଥିଲି। ମୁଁ ଏଇ ପାଦରେ 15 ବର୍ଷ ହେଲା ଟୋଟାଲି ଚାଲି ପାରିନଥିଲି। ସବୁ ଘା ରକର ହେଇକି ଠୋପା ଠୋପା ହାତ ଗୋଡ଼ ସବୁ ଚମକ ପଡ଼ୁଥିଲା, ମୁଁ କିଛି କରିପାରେନି। ମୁଁ ଅଗଷ୍ଟ ମାସ ଆସିଥିଲି, ମହାପ୍ରଭୁ ଜଣେଇକି 22 ପାହାଚରେ ଗଡ଼ିକି ଯାଇଥିଲି, ମୋର ଏ ସମ୍ପୂର୍ଣ୍ଣ ଛାଡ଼ି ଯାଇଛି। ମୋର ସେତିକି ଜଗନ୍ନାଥଙ୍କ ଉପରେ ଭରସା ଅଛି, ଏତିକି ମୋର କହିବାର ଥିଲା। ଏତିକି ମହାପ୍ରଭୁ ମୋତେ ଭଲରେ ରଖିଛନ୍ତି।
ଔଷଧ ହାତ, ହଁ, ହାତ ତ ଦେଖାଉଛନ୍ତି ସମସ୍ୟା। କେତେ ବର୍ଷ ହେଲା ଏମିତି କଷ୍ଟ ପାଇଲେ?
15 ବର୍ଷ ହେଲା, 15 ବର୍ଷ ହେଲା ମୁଁ ମେଡ଼ିସିନ ଖାଇ ଖାଇ କଟକ କତରୁ ଭୁବନେଶ୍ୱର କତରୁ ଖାଇ ଖାଇ ପୁରା ଏକଦମ ମୁଣ୍ଡ ରିଆକ୍ସନ୍ କରେ, ପଡ଼ିଯାଏ ଯୋଉଠି ପାନି ସେଠି। ଏବେ ପୁରା ସମ୍ପୂର୍ଣ୍ଣ ଭଲ ଅଛି।
15 ବର୍ଷ ଅପେକ୍ଷା ପରେ ଆପଣଙ୍କର ଭାବନା ଭିତରେ ପ୍ରଭୁ ଆସିଲେ। ଏଇ 15 ବର୍ଷ କାଳ କେତେ କଷ୍ଟ, କେତେ ଯନ୍ତ୍ରଣା?
ବହୁତ କଷ୍ଟ ପାଇଛି ଏଇ ପାଦ ଲାଗି। ଟୋଟାଲି ଚାଲିପାରିବିନି, ମେଡ଼ିସିନ ଖାଇକି ରାତିରେ ଟୋଟାଲି ଶୋଇପାରିବିନି, ଖାଲି ସରସର ସରସର ହେଇକି କୁଣ୍ଡେଇ ହେବ, ସବୁ ଫୁଟୁକାର କର ହେଇଯାଏ। ଯାହା ମହାପ୍ରଭୁ 22 ପାହାଚ ଗଡ଼ିକି ଗଲା ପରେ ମହାପ୍ରଭୁ ମୋତେ ଆରୋଗ୍ୟ କରିଛନ୍ତି, ମୁଁ ଏବେ ଟିକେ ସୁସ୍ଥରେ ଅଛି।
15 ବର୍ଷ କାଳ ଯେତେ କଷ୍ଟ ପାଇଥିଲେ, ସେ କଷ୍ଟକୁ ସବୁ ମହାପ୍ରଭୁ ହିଁ ମୁକ୍ତି କରିଛନ୍ତି, ରୋଗରୁ ଆରୋଗ୍ୟ କରେଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଘରେ ରହିକି ଦେଖିଲେ?
ନା, ମୁଁ ହେଉଛି ରାତି 4ଟାରୁ ଉଠେ। 4ଟାଠୁ ମୁଁ ଆଗେ ମୁହଁ ଧୋଇବିନି, ଆଗେ ଜୟ ଜଗନ୍ନାଥ ଟିଭି ଖୋଲିବି, ତାପରେ ପ୍ରଭୁଙ୍କୁ ଜୁହାର ହେବି, ତାପରେ ଯାଇକି ମୁହଁ ଧୋଇକି ବାସି କାମ କରିବି। ମୁଁ ମଙ୍ଗଳ ଆରତୀ ପ୍ରତିଦିନ ହିଁ ଦେଖିବି। ଯେଉଁଦିନ ନ ଦେଖିଥିମି ମହାପ୍ରଭୁକୁ, ସେଦିନ ମୋ ମୁଣ୍ଡ ପୁରା ଖରାପ।
ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନ କରିବି?
ଆଳତୀ ନିହାତି ମୁଁ ଦର୍ଶନ କରିମି। ମଙ୍ଗଳ ଆରତୀ ଦେଲାବେଳେ ମୁଁ ଗାଧୋଇ ଆସିକି ଛିଡ଼ା ହେଇଯାଇଥିବି ମହାପ୍ରଭୁଙ୍କ ପାଖରେ। ଗାଧୋଇକି ଆସିକି ମୁଁ ଛିଡ଼ା ହେଇଥିବି, ଆଳତି ନେଇସାରିମି। ଦିନେ ଦିନେ ପୂଜା ସରିଥିବ ଆଳତି ନେମି, ଦିନେ ଦିନେ ପୂଜା ସରିଥିବନି, ଆଳତି ନେଇସାରିକି ତାପରେ ପୂଜାରେ ବସିବି।
ହଉ, ସେମିତି ଅଭ୍ୟାସ ରଖିଥାନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ଏଇଭଳି ଭାବରେ ରଖିଥାନ୍ତି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କୋଉଠି ଆସିଛନ୍ତି? ହାତ ତଳୁ କରନ୍ତୁ। ଆଜ୍ଞା, ଖୁସିରେ ଠିଆ ହେଲେ। ନା ଟିକେ କୁହନ୍ତୁ।
ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମାର୍ଶାଘାଇରୁ ଆସିଛି।
ଆପଣ ତ ଆସୁଥିଲେ ଯେ କ'ଣ ଟିକେ ଚାଲିବାକୁ ଅସମର୍ଥ, ଟିକେ କ'ଣ ହେଇଛି ସେଇ ଅନୁଭୂତି ନିଶ୍ଚିତ କହିବେ। ତାକୁ ତ କହିବେ, ଜୀବନର ଯୋଉ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଏବଂ କୃପା ପାଇଛନ୍ତି, ସେ ଦିନ କ'ଣ ଅନୁଭୂତି କହିଲେ?
ଆଜ୍ଞା, ଗୋଡ଼ ତ ମୋର ଅପରେସନ୍ ହେଲାଣି ବହୁତ ଦିନ ହେଲାଣି, ଠାକୁରଙ୍କ ଦୟାରୁ କୃପାରୁ ସବୁ ଭଲ। ଆଉ ମୋର ବର୍ଷ ହେଲା କ୍ୟାନ୍ସର ହେଇଯାଇଥିଲା, ଠାକୁରଙ୍କ ଦୟାରୁ ଯାହା ହଉ ମୋର ଅପରେସନ୍ ହେଲା। ଗୋଟେ ଦିନ ମୁଁ ଆଇସିୟୁରେ ରହିଲି, ତାପରେ ଟ୍ରିଟମେଣ୍ଟ ହେଇକିରି ଡିସଚାର୍ଜ ହେଇକି ଘରକୁ ଗଲି। ଏଇ ଜଗାକୁ କାଳିଆକୁ ଡାକି ଡାକିକିରି ବର୍ତ୍ତମାନ ସବୁ ଭଲ ଅଛି।
ଆପଣ କହିବେନି କ'ଣ କେତେ କଷ୍ଟ ପାଇଛନ୍ତି, କ୍ୟାନ୍ସର ହେଲା, କୋଉ ପ୍ରକାର କ୍ୟାନ୍ସର, କ'ଣ ସବୁ କଥା ଟିକେ କୁହନ୍ତୁ।
ମାନେ ବଡ଼ ମେଜର ପେଟ କ୍ୟାନ୍ସର ହେଇଥିଲା। ସେ ପେଟ ଖାଦ୍ୟ ନଳୀ ଦେହରେ କେଉଁଠି ହେଇଥିଲା। ଆଉ ସେମାନେ ଡାକ୍ତର ଇଏ କଲେ, ମୁଁ ପ୍ରଥମେ କିଛି ଖାଇପାରିଲିନି, 2 ମାସ ପର୍ଯ୍ୟନ୍ତ ବିଲକୁଲ କିଛି ଖାଇପାରିଲିନି। ତାପରେ ମୁଁ ଗଲି ଚେକଅପ୍ କରିବା ପାଇଁ, କିମ୍ସରେ ଚେକଅପ୍ କଲି। ଚେକଅପ୍ କରୁ କରୁ ସେ ବିଭିନ୍ନ ପ୍ରକାର ଟେଷ୍ଟ କରିବାରୁ ଜାଣିଲେ ଏଇଭଳି ହେଇଛି। ସେଠୁ ସେ ଯାଇକିରି ମୁଁ ଏମ୍ସରେ ଅପରେସନ୍ ହେଲି। ଅପରେସନ୍ ହେଲା ପରେ ଡିସଚାର୍ଜ ହେଇକିରି ଗଲି। ତାପରେ ସବୁବେଳେ ଭଗବାନଙ୍କୁ ଠାକୁରଙ୍କୁ ଡାକୁଛି, ଡାକିବା ଦ୍ୱାରା ବର୍ତ୍ତମାନ ଭଲରେ ମୁଁ ଅଛି। ଆଉ
ମହାପ୍ରଭୁ କେଡ଼େ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ସେଇଥିପାଇଁ ଆଖିରେ ଆପଣଙ୍କର ଲୁହ ଆସୁଛି। ଆପଣଙ୍କର ଏ ବିପଦରୁ ଉଦ୍ଧାର ହେବେ ଏ ବିଶ୍ୱାସ କିନ୍ତୁ ଜଗନ୍ନାଥଙ୍କ ଉପରେ ଥିଲା।
ଅଛି, ହଁ, ସବୁବେଳେ ଅଛି, ସବୁବେଳେ ପାଇଁ ଠାକୁରଙ୍କ ଉପରେ ଅଛି। ସେ ହିଁ ମୋର ସାହା ଭରସା, ସେ ହିଁ ମୋର ସବୁକିଛି, ସେ ହିଁ ମୋର ବନ୍ଧୁ, ସବୁ ସଖା। ସେ ଯାହା କରିବେ, ତାଙ୍କ ବିନା ମୋର ଆଉ କିଛି ନାହିଁ। ମୁଁ ତାଙ୍କୁ ତାଙ୍କରି ପାଖରେ ମୋତେ ମୁଁ ମୋର ସବୁ ସମର୍ପି ଦେଇଛି। ତେଣିକି ସେ ଯାହା ତାଙ୍କର ଇଚ୍ଛା ଥିବ କରିବାର କଥା କରିବେ।
ପ୍ରକୃତ ବନ୍ଧୁଙ୍କ ପାଖରେ ପହଞ୍ଚି ଗଲା ପରେ ଆଉ କିଛି ଆମକୁ କରିବାର ନଥାଏ।
ନାଇଁ, ଖାଲି ତାଙ୍କରି ପାଖରେ ଗୁହାରି ହେବା କଥା, ଆଉ କିଛି ନାହିଁ।
ଆପଣଙ୍କର ଇଏ ତ ବଡ଼ ବିପଦରୁ ଉଦ୍ଧାର କଲେ ମହାପ୍ରଭୁ। ଯୋଉ ଗୋଡ଼ଟି କହିଲେ, କ'ଣ କ'ଣ ସମସ୍ୟା ହେଲା?
ଗୋଡ଼ ସେ ଦି ଆଣ୍ଠୁର କୋଲିଫି ଗୁଡ଼ାକ ଅଏଲ ଅଂଶ ଶୁଖିଯିବାରୁ ସେଗୁଡ଼ା ସବୁ ଖରାପ ହେଇଗଲା, ଖତରା ହେଇଗଲା। ଖତରା ହେଇଯିବା ଦ୍ୱାରା ଚାଲି ହେଲାନି ନା କିଛି କରିହେଲାନି। ତାକୁ ଯାଇକିରି ମୁଁ ଅପରେସନ୍ ଦୁଇ ଗୋଡ଼ ଯାକ ଅପରେସନ୍ ହେଲି। ଦୁଇ ଥର କିରି ହେଇଛି, ଥରେ କିରି ହେଇନି, ଦୁଇ ଥର କିରି ହେଇଛି। ଦୁଇଥର ଅପରେସନ୍ ହେଲା। ଅପରେସନ୍ ହେବା ପରେ ଯାହା ହଉ ଠାକୁରଙ୍କ ଦୟାରୁ ଏବେ ଭଲ ଅଛି। ଅବଶ୍ୟ ଦୁର୍ବଳ, କିନ୍ତୁ ଆଉ କିଛି ଅସୁବିଧା ନାହିଁ କି ଯନ୍ତ୍ରଣା ନାହିଁ, ଯିବା ଆସିବା କରିପାରୁଛି। ହଁ, ଠାକୁର ସବୁ ସେ ତାରି କାଳିଆର ମହିମା, ଆଉ କିଛି ନାହିଁ, ତା ଛଡ଼ା ଆଉ କିଛି ନାହିଁ।
ପ୍ରକୃତରେ ଶରୀର ସିନା ଦୁର୍ବଳ ହେଇଯାଇଛି, କିନ୍ତୁ ପ୍ରଭୁ ମନଟିକୁ ଦୁର୍ବଳ କରିନାହାନ୍ତି।
ନା, ମନ ମୋର ଅଛି, ମନ ମୋର ଶକ୍ତ ଅଛି। ଆଉ ସବୁବେଳେ ସେ ଠାକୁରଙ୍କୁ ସକାଳୁ କ'ଣ ରାତିରେ କ'ଣ ସବୁବେଳେ ଡାକେ। ହଁ, ଆଉ ତା ହାତ ଟେକି ଯାଇଲି। ମୁଁ ବର୍ଷକ ତଳେ ଆସିଥିଲି, ପତାକା ଫତକା ଦେଇକି ଯାଇଥିଲି, ବାନା ବାନ୍ଧିକି ଯାଇଥିଲି, ଠାକୁରଙ୍କୁ ଜଣେଇକି ଯାଇଥିଲି। ଅପରେସନ୍ ହେଇନଥିଲି। ଅପରେସନ୍ ହେବା ବୋଧେ ମାସେ ଖଣ୍ଡେ କି 15 ଦିନ ଖଣ୍ଡେ ଥିଲା, ଆସିକିରି ପତାକା ବାନ୍ଧି 22 ପାହାଚରେ ଗଡ଼ି, ହଁ, ଠାକୁରଙ୍କୁ ସବୁ ଦୁଃଖ ଯନ୍ତ୍ରଣା ଜଣେଇ ଦେଇକିରି ଯାଇଥିଲି। ହଁ, ମୁଁ କହିଲି ଆଉ ଯଦି ଭଲ ହେଇଯାଏ ମୁଁ ପୁଣି ଆସିକି ବାନା ବାନ୍ଧିବି। ଆଉ ଆସିଥିଲି କାଲି, ବାନା ଫାନା ବାନ୍ଧିକି ସବୁ ଗଲି। ଠାକୁରଙ୍କୁ ପରଦିନ ରାତିରେ ଦର୍ଶନ କଲି। ଆଉ ରାତିରେ ବାନା ମିଳିଲାନି। ପୁଣି କାଲି ସକାଳେ ଆସିକିରି ବାନା ଫାନା କିଣି ତାଙ୍କୁ ଦେଇକିରି ପୁଣି ଠାକୁରଙ୍କୁ ଦର୍ଶନ କରିକିରି ଇଏ କରି ଯାଇଥିଲି। ଆଜି ସକାଳୁ ପୁଣି 4ଟାରୁ ଉଠିକି ମୁଁ କହିଲି ନାଇଁ, ଭୋରୁ ଭୋରୁ ଯିବା, କାଲି ଡେରି ହେଇଗଲା। ଆଉ ମୁଁ କହିଲି ଭୋର ଯାଇ ମୋର ଅନୁଭୂତି କଥା ମୋ ଠାକୁରଙ୍କ ପାଖରେ ଜଣେଇକିରି ଦୁଃଖ ଯିବି ଆଉ।
ନିଶ୍ଚିତ ଭାବରେ ପୁରୀ ଆସିଛନ୍ତି, ଦର୍ଶନ କରିବା ସହିତ ଭକ୍ତଙ୍କ ଚିନ୍ତା ଟିକେ ରହୁଛି ଅନୁଭୂତି ପାଇଁ, ଏ ଭାବ ରହିବା କଥା। ବଡ଼ ବିପଦ ମହାବିପଦରୁ ମହାପ୍ରଭୁ ଉଦ୍ଧାର କରିବା ପରେ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ହେଇଯାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ରାତି 4ଟାରେ ନିଦ ଭାଙ୍ଗିଲେ ଲଗେଇବି, 4:30 ଲାଗିଲେ ଲଗେଇବି, 5ଟାରେ ଭାଙ୍ଗିଗଲେ ଲଗେଇବି, କିନ୍ତୁ ଉଠିବି ତ ଫାଷ୍ଟ ଲଗେଇବି, ଦର୍ଶନ କରିବି, ତାପରେ ଯାଇକିରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତିନିଥର କହିବି, ତଳୁ ଟିକେ ମାଟି ନେଇକିରି ମୁଣ୍ଡରେ ମାରିବି, ତାପରେ ଯାଇକି ମୋର ଯାହା ଝାଡ଼ା ଝପଟ ଭଲ ମନ୍ଦ କରିବି, ବସି ଦେଖିବି।
ଘର ଚଟଣାରୁ ମାଟି ନେଇକି ମୁଣ୍ଡରେ ମାରନ୍ତି ଯୋଉ, ଏ ପ୍ରକାର ଭାବନା ଭିତରେ ଆପଣ ଅଛନ୍ତି। ଘରର ମାଟି ସେତେବେଳେ ଘର ମାଟି ଭାବରେ ଆପଣ ଗ୍ରହଣ କରନ୍ତି ନା ବଡ଼ ଦାଣ୍ଡର ଧୂଳି ଭାବରେ?
ବଡ଼ ଦାଣ୍ଡର ଧୂଳି ଭାବିକିରି ତାକୁ ମୁଁ ବି ତିନିଥର ଠାକୁରଙ୍କ ନାଁ ନେଇକି ଜଗନ୍ନାଥ ଜୟ ଜଗନ୍ନାଥ ତିନିଥର କହିକିରି ତାକୁ ନେଇ ମୁଣ୍ଡରେ ମାରେ, ଆଉ ମୋ ପେଟ ଫେଟ ସବୁଆଡ଼େ ଘଷେ। ଆଉ
ହଉ, ସମ୍ପୂର୍ଣ୍ଣ ହିଁ ସମର୍ପିତ ଆପଣ ହେଇଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସମର୍ପିତର ଭାବକୁ ନେଇ ଆସିଥାନ୍ତି ସମର୍ପିତର ଅନୁଭୂତି କହିବା ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ, ରଘୁନାଥପୁରରୁ ଆସିଛି। ମୋ ନାଁ ହେଉଛି ସୁନୀଲ କୁମାର ରାଉତ।
ଅନୁଭୂତି ଦିନ ସେଦିନ ଆପଣ ମନେ ରଖିଛନ୍ତି, କାହିଁକି ନା ଜଗନ୍ନାଥ ମନେ ରଖିବା ପାଇଁ ସେମିତି କିଛି କୃପା କରିଛନ୍ତି। କ'ଣ ହେଲା?
2022 ମସିହା ନଭେମ୍ବର ମାସରେ ସଡନ୍ ମୋର ମାନେ ଗୋଡ଼ ଆଉ ଚାଲିଲା ନାହିଁ। ଗୋଡ଼ ଯେମିତି ନ ଚାଲିଲା, ଘରେ ଡକ୍ଟରଙ୍କ ପାଖକୁ ନେଇଗଲେ ଏସ୍ସିବି। ଏସ୍ସିବିରେ ରହିଲେ, ଡକ୍ଟର କହିଲେ 4 ଦିନ ଖଣ୍ଡେ ୱାର୍ଡ଼ରେ ରୁହ। 4 ଦିନ ୱାର୍ଡ଼ରେ ରହିଲା ପରେ ଧୀରେ ଧୀରେ ମୋର ଅଣ୍ଟା ପର୍ଯ୍ୟନ୍ତ ଆଉ କିଛି କାମ କଲାନି। ମୋତେ ଆଇସିୟୁରେ ପ୍ରାୟ ମୁଁ 28 ଦିନ ରହିଲି। ଡକ୍ଟରମାନେ ବି ଆଶା ଛାଡ଼ି ଦେଇଥିଲେ, ଘର ଲୋକ ବି ଆଶା ଛାଡ଼ି ଦେଇଥିଲେ। ତାପରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ରିକଭରି ହେଇକି ଆସିଲି। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ରିକଭରି ହେଇକି ଆସିଲି। ଏବେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିପାରୁଛି। ବର୍ଷକୁ ମୁଁ 4-5 ଥର ବି ଜଗନ୍ନାଥଙ୍କୁ ଦର୍ଶନ କରି ଯାଇପାରୁଛି।
ଦର୍ଶନ ପର୍ଯ୍ୟନ୍ତ ଆସିବା ପାଇଁ କି ମନର ଯେଉଁ ବିପଦ ଥିଲା, ଭୟ ଥିଲା, ଆଉ ନାହିଁ, ମହାପ୍ରଭୁ ଇଏ କରିଛନ୍ତି। ସେ ଯେଉଁ ଅନୁଭୂତିରେ କହିଲେ, ଅନୁଭୂତି କଥା ହେଉଛି ଯେଉଁ ଗୋଡ଼ ହଠାତ୍ ଆପଣଙ୍କର ଏମିତି ହେଲା, ହଠାତ୍ ଯେତେବେଳେ ହେଲା ଏ ପ୍ରକାର ଅବସ୍ଥାକୁ ଆପଣ ଆସିଲେ, ସେତେବେଳେ ଚିନ୍ତା କ'ଣ କଲେ?
ଯେତେବେଳେ ହଠାତ୍ ଗୋଡ଼ ମୋର ହେଲା, କାହିଁକିନା ମୁଁ ଖେଳା ଖେଳି ସବୁ କରୁଥିଲି, ସଡ଼ନ୍ ଯେତେବେଳେ ହେଇଗଲା, ମୁଁ ଆଇସିୟୁରେ ଥିଲି, ମୋ ପାଖରେ କେହି ନଥିଲେ, ସେତେବେଳେ ମୁଁ କେବଳ ଜଗନ୍ନାଥଙ୍କୁ ଡାକୁଥିଲି। ଆଉ ସେ ଦୁଃଖ କଷ୍ଟଟା ସେତେବେଳେ ମୁଁ ଜାଣିଲି ଯେ ମଣିଷ ଜୀବନ କିଛି ନୁହଁ, ସେତେବେଳେ ହିଁ ଜଗନ୍ନାଥ ସବୁ କିଛି।
ଖେଳକୁଦ କରୁଥିଲେ ସାଙ୍ଗସାଥିମାନଙ୍କୁ ନେଇକି, ଯେତେବେଳେ ବିପଦରେ ପଡ଼ିଛନ୍ତି, ସମସ୍ୟା ଆସିଛି, ଏକାକୀ ହେଇଛନ୍ତି, ସେ ଏକାର ବନ୍ଧୁ ଏକାର ସାଥୀ ହେଉଛନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଛଡ଼ା ଏ ଦୁନିଆରେ କେହି ନାହାନ୍ତି, କେବଳ ହିଁ ଜଗନ୍ନାଥ ସବୁ କିଛି ମୋର।
ବୋଧହୁଏ ଏଇ ଯେଉଁ କଥାଟିକି ବୁଝିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା, କେତେ ବର୍ଷ ଲାଗିଲା ବା କେତେ ଦିନ ଲାଗିଲା?
ଏଇ ବର୍ଷଟି ମୋତେ 25 ବର୍ଷ ଲାଗିଗଲା। ମୁଁ ଶେଷରେ ଜାଣିପାରିଲି କି ଦୁନିଆରେ କେହି ନୁହଁ, କେବଳ ଜଗନ୍ନାଥ ହିଁ ସବୁ କିଛି। କାହିଁକିନା ଯେତେବେଳେ ମୁଁ ଆଇସିୟୁରେ ଥିଲି, ସେ 28 ଦିନ ଆଇସିୟୁରେ, ସେତିକିବେଳେ ମୁଁ ପ୍ରତି ସେକେଣ୍ଡ ସେକେଣ୍ଡ ମୁଁ ହିଁ ଜଗନ୍ନାଥଙ୍କୁ ଝୁରୁଥିଲି। କାହିଁକିନା ସେ ଯେଉଁ କଷ୍ଟ, ସେ କଷ୍ଟ ହିଁ ଭୁଲି ହେବନି। ଡକ୍ଟରମାନେ ବି ଆଶା ଛାଡ଼ି ଦେଇଥିଲେ, ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଯେତେବେଳେ ଘରକୁ ଡକ୍ଟରମାନେ ଛାଡ଼ିଲେ, ମାସେ ପରେ ମୁଁ ନିଜେ ଯେତେବେଳେ ବାଇକ୍ ଧରି ଡକ୍ଟରମାନଙ୍କୁ ଦେଖା କରିବାକୁ ଗଲି, ସିଏ ମୋର ଭିଡ଼ିଓ କଲେ, ସେ ବି ବିଶ୍ୱାସ କରିପାରିଲେ ନାହିଁ କି ମୁଁ ବାଇକ୍ ଚଲେଇକି ଆଇଛି ତାଙ୍କ ପାଖକୁ। ଏ କେବଳ ହିଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଆଜି ନୂଆ ଜୀବନ ହିଁ ପାଇଲି।
ପ୍ରକୃତରେ 28 ଦିନର ଏ ଯାତ୍ରା ଭିତରେ ଆପଣ ପ୍ରଭୁଙ୍କୁ ପାଇଲେ। ଆପଣ ନିଜେ କହୁଛନ୍ତି ଆଇସିୟୁରେ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଏମିତି କ'ଣ ଆପଣ କଷ୍ଟ ଯନ୍ତ୍ରଣା ଅନୁଭବ କଲେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଛଡ଼ା ଆଉ କେହି କାହାକୁ ମାନିଲେନି?
ଟୋଟାଲି ମୋର ଅଙ୍ଗ ଅଣ୍ଟା ପର୍ଯ୍ୟନ୍ତ କିଛି କାମ କରୁନଥିଲା। ତାପରକୁ ତଳି ପେଟ ସବୁ କଟା ହେଇକିନି ପାଇପ୍ ପଶିଥିଲା। ସେ ଯେଉଁ ବିନ୍ଧା ଛିଟିକା, ତାପରେ ଆଇସିୟୁରେ ପାଖରେ କେହି ନଥିବା, ଏକୁଟିଆ ରହିବା ବହୁତ କଷ୍ଟ, କଥା ବି କହି ହେଉନଥିଲା। କେବଳ ହିଁ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି। ଆଉ ଦୁନିଆରେ ହିଁ ଜଗନ୍ନାଥ ମୋତେ ନୂଆ ଜୀବନ ଦେଇଛନ୍ତି, ମୁଁ କେବେ ହିଁ ଜଗନ୍ନାଥଙ୍କୁ ଭୁଲି ପାରିବି ନାହିଁ।
ଜଗନ୍ନାଥଙ୍କୁ ଭୁଲି ପାରିବେ ନାହିଁ ବୋଲି ଯେଉଁ ମନର ସଂକଳ୍ପ ଆସିଛି, ସେଇ କଥାଟି ବା ସେଇ ଭାବଟିକି ସମ୍ପୂର୍ଣ୍ଣ ଭାବେ ରଖିବେ ମଲା ପର୍ଯ୍ୟନ୍ତ, ଏ ଦୃଢ଼ତା ଆସିଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଦୃଢ଼ ମନୋବଳ ଆସିଗଲେ ପ୍ରଭୁ ହେଇଯାଆନ୍ତି। ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ। ମୋ ବୋଉ ସବୁଦିନ ଟିଭି ଦେଖନ୍ତି। ମୁଁ ହେଲେ କୁଆଡ଼େ ଟିକେ ଆମ ଦୋକାନ ଅଛି, ଦୋକାନରେ ବସିକି କୁଆଡ଼େ ଟିକେ କାମ ଫାମ ପାଖକୁ ଯାଇପାରେ, କିନ୍ତୁ ଆମ ଘରେ ମୋ ବୋଉ ସକାଳେ, ସନ୍ଧ୍ୟା, ଖରାବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବୋଉଙ୍କୁ କହିବେ ମୁଁ ଯାଇଥିଲି ପୁରୀ, ନା ବୋଉ ଜାଣିଯିବେନି ଆଜି?
ବୋଉ ବି ଆସିଛନ୍ତି। ମୁଁ ପରଦିନ 2 ଦିନ ପୂର୍ବରୁ ପୁରୀ ଆସିଥିଲି। ମୁଁ ଏକୁଟିଆ ଆସିଥିଲି, ଆମ ଦାଦା ହେରିକା ଆସିଥିଲେ ବାଙ୍ଗାଲୋରରୁ, ତାଙ୍କ ସାଙ୍ଗରେ ବୁଲିଲି। ମୁଁ ଘରକୁ ଗଲା ପରେ ବୋଉ ହେରିକା ଟିକେ ମନ ଅଫସୋସ କଲେ, ଆମେ ଯାଇଥାନ୍ତୁ। ମୁଁ ପୁଣି କାଲି ରାତିରେ ବୋଉ, ଭଉଣୀ, ଭିଣେଇ, ମାଉସୀ ସମସ୍ତଙ୍କୁ ନେଇକି ପୁଣି ବୁଲିବାକୁ ଆସିଛି।
ଯାହା ହଉ, ମନର ଗୋଟେ ଆଶା ପୂରଣ କରିଛନ୍ତି ମାଆଙ୍କର ଯେ ତୁ ପଳେଇଲୁ ପୁରୀ, ମୁଁ ଯାଇଥାନ୍ତି, କିନ୍ତୁ ମନ ସମ୍ଭାଳି ହେଲେନି, ଚାଲ ତୁ ଯିବୁ ଦର୍ଶନ କରିବୁ। ପୁଅର କର୍ତ୍ତବ୍ୟ କରିଛନ୍ତି ଆପଣ, ସେମିତି କର୍ତ୍ତବ୍ୟ କରନ୍ତୁ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ରହିଛି, ସମ୍ପୂର୍ଣ୍ଣ ତ ସମର୍ପିତ ହେଇଯାଇଥିଲେ, ପୁନର୍ଜନ୍ମ ଆପଣ ତାଙ୍କ ପାଇଁ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନର ପୁନର୍ଜନ୍ମ, ଜନ୍ମ ଗୋଟିଏ, ପୁନର୍ଜନ୍ମ ଗୋଟିଏ। ଆସନ୍ତୁ, ଆଉ ଜଣେ ଭକ୍ତ ଆସିଲେଣି। ନିଶ୍ଚିତ ଭାବରେ ଜନ୍ମ ପୁନର୍ଜନ୍ମ ରହିଥାଏ ନାଇଁ? ଆପଣଙ୍କ ନାଁ କ'ଣ?
ନା ଜିତେନ୍ଦ୍ର କୁମାର ସାହୁ, ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର। ଯାଜପୁରିଆ ବନ୍ଧୁକୁ ମହାପ୍ରଭୁ ଖାଇବାକୁ ଦେଇଥିଲେ, ଆଜି ବି ହାତରେ ଆପଣଙ୍କର ମହାପ୍ରଭୁ।
ଆଜ୍ଞା, ଜୟ ଜଗନ୍ନାଥ।
ଅନୁଭୂତିଟି କ'ଣ ପାଇଲେ ଯେତେବେଳେ ମହାପ୍ରଭୁଙ୍କର ବନ୍ଧୁ ହେଇଯାଇଛନ୍ତି? ବନ୍ଧୁଙ୍କର ଅନୁଭବ ଆପଣ କେମିତି ପାଇଲେ?
ମୁଁ ତ ଯେତେବେଳେ ଛୋଟ ଥିଲି, ବଡ଼ ହେଲି, ଜାଣିଲି ଯେ ଯାଜପୁରିଆ ବନ୍ଧୁ ବୋଲି ମୁଁ ସବୁଠାରୁ ଗର୍ବ ଅନୁଭବ କରୁଛି। ଯାଜପୁରିଆ ବନ୍ଧୁ ହେଉଛି ଶ୍ରେଷ୍ଠ ବନ୍ଧୁ ସବୁଠାରୁ। ସମସ୍ତେ ତ ପୃଥିବୀ ପୃଷ୍ଠରେ ଜଗନ୍ନାଥଙ୍କର ଭକ୍ତ, କିନ୍ତୁ ଯାଜପୁର ବନ୍ଧୁ ଗୋଟେ ଶ୍ରେଷ୍ଠ ବନ୍ଧୁ ବୋଲି ଯେତେବେଳେ ଶୁଣିଲି, ତାଙ୍କର ବି ମଠ ବି ଅଛି ସେପଟରେ, ମୁଁ ଦେଖିଲି, ମୋତେ ଯେତେବେଳେ ଜାଣିବାର ମୋର ମୁଁ ବଡ଼ ହେଲି ଜାଣିଲି, ମୋତେ ଭାରି ଖୁସି ଲାଗିଲା ଏବଂ ମୁଁ ଗର୍ବ ଅନୁଭବ କଲି ସବୁଠାରୁ ମୁଁ ଯାଜପୁରୀର ଲୋକ ବୋଲି। ସମସ୍ତେ ତ ପୃଥିବୀ ପୃଷ୍ଠରେ ସମସ୍ତେ କୋଟି ଓଡ଼ିଆର ମଉଡ଼ମଣିର ଭକ୍ତ, ତଥାପି ଯାଜପୁର ହିସାବରେ ମୁଁ ବେଶୀ ଗର୍ବ ଅନୁଭବ କରୁଛି।
ଯିବା ଅନୁଭୂତିକି ଯିବା, ଗୋଟେ କହୁନାହାନ୍ତି ଘଟଣା। ସେଇ ଯାଜପୁରିଆ ବନ୍ଧୁ ଭାବରେ ଗର୍ବିତ, କିନ୍ତୁ ଅନୁଭୂତି ପାଇଛନ୍ତି ମହାପ୍ରଭୁଙ୍କର ନିଜେ କିଭଳି ଭାବରେ?
ଜଗନ୍ନାଥଙ୍କ ପାଖରେ ଅନୁଭୂତି କ'ଣ କହିବି, ତାଙ୍କର 365 ଦିନରୁ 300 ଦିନ କହିବା ହେଲେ ଅନୁଭୂତି। ଏଇ ଅନୁଭୂତି କହିବାକୁ ଗଲେ କାଲି ମୁଁ ପରଦିନ ଆସିବି କି ନାହିଁ, ଆସିବି କି ନାହିଁ।
ଇଏ ସବୁ ଅନୁଭୂତି ନୁହେଁ, ଏସବୁ ଗପ ବିଲକୁଲ। ଏ କଥା ଯେଉଁ ଭକ୍ତ କୁହନ୍ତି, ମୁଁ ଆସିବି କି ନେଇ ଆସିବିନି ଭାବୁଥିଲି, ହଠାତ୍ ବସିବା ଜାଗାରୁ ଉଠିଲି, ଇଏ ମୋଟେ ଅନୁଭୂତି ନୁହେଁ। ଭକ୍ତମାନେ ଏତେ ବିରକ୍ତ ହୁଅନ୍ତି।
କାନରେ ହାତ ଦେଇ ଦିଅନ୍ତୁ।
ଆଚ୍ଛା।
ଆମ ଜୟ ଜଗନ୍ନାଥ ଟିଭି ଦେଖିବେନି। ଆପଣ ଯଦି ଏମିତି କହିବେ, ଟିଭି ବନ୍ଦ କରିଦେବେ।
ନା ନା, ସେମିତି
ନାହିଁ, ବରଂ କହିଦେବେ ମୋର କିଛି ନାହିଁ, ଆମେ ଧନ୍ୟବାଦ ଦେବୁ, କିନ୍ତୁ ଏଭଳି କୁହନ୍ତୁନି।
ନାଇଁ ନାଇଁ।
କଷ୍ଟ ହବ ଭକ୍ତମାନଙ୍କ ମନ ଭିତରେ। ହଁ, କଷ୍ଟ ଦିଅନ୍ତୁନି।
ନାଇଁ,
ଅନ୍ୟକୁ କଷ୍ଟ ଦିଅନ୍ତୁନି, ନିଜେ କଷ୍ଟ ସହିଯାଆନ୍ତୁ। ଅନୁଭୂତି?
ନାଇଁ, ଅନୁଭୂତି ସେମିତି କହିବାକୁ ଗଲେ
ଧନ୍ୟବାଦ ଦେବା ନିଶ୍ଚିତ। ସେଇ କଥା ଆଗରୁ କହିଥିଲେ ଆମେ ଆପଣଙ୍କୁ ଏଠିକି ବି ଡାକି ନଥାନ୍ତୁ। ଯାଆନ୍ତୁ, ମହାପ୍ରସାଦ ନେଇକି ଯାଆନ୍ତୁ। ଆସନ୍ତୁ, ଅନୁଭବ। ଜୟ ଜଗନ୍ନାଥ। ଆପଣଙ୍କର ଆଜି ପୋଷାକ ବଦଳି ଯାଇଛି। ହଁ, କାଲି ଆସିଥିଲେ ଆଉ ଗୋଟେ ପୋଷାକ ପିନ୍ଧିକି, ଆଜି ଆଉ ଗୋଟେ।
ଗାଧେଇକିରି ସକାଳୁ ଠାକୁରଙ୍କୁ ଦର୍ଶନ।
ହଉ ହଉ ହଉ।
ଜୟ ଜଗନ୍ନାଥ।
ନା ଟିକେ କହିଲେ।
ଆରେ ମୁଁ ଢେଙ୍କାନାଳରୁ ଆସିଛି, ଢେଙ୍କାନାଳ ମହେନ୍ଦ୍ର ସାହୁ। ମୋ ଘର ମଣ୍ଡାପାଳ, ମୁଁ ମହେନ୍ଦ୍ର ସାହୁ।
ଅନୁଭୂତି କହିଲେ, ସକାଳୁ ସକାଳୁ କାଳିଆଙ୍କର ଦର୍ଶନ ସରିଛି, ଅନୁଭୂତିଟି କ'ଣ ରହିଲା?
ବହୁତ ଅନୁଭୂତି ଅଛି। ମୁଁ 2025ରେ ମୋ ଦେହ ଏମିତି ଖରାପ ହେଲା, ମୋ ହାତ ଗୋଡ଼ ଆଉ ପୁରା ଉଠିଲାନି। ମୁଁ ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ କଲି। କଟକରେ ଯାଇକିରି ଆଇସ୍ରେ 2 ଦିନ ରହିଲି। ଦିନ ରହିବା ଫଳରେ ମୋର କିଛି ବାହାରିଲାନି, ସବୁ ନର୍ମାଲ ବାହାରିଲା। ସେଇଦିନଠୁ ମୁଁ ଇଏ କରିଛି ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ହେଇଛି, ନହେଲେ ଆଉ କିଛି ନାହିଁ ମୋର, ଆଉ କିଛି। ପ୍ରଭୁ କେବଳ ଅଛନ୍ତି ଜଗନ୍ନାଥ। ଜୟ
ମନର ଭୟ ଥିଲା ଆପଣଙ୍କ ଭିତରେ ଯେ ମୋର କାଳେ କ'ଣ ହେଇଯିବ?
ହଁ, ମୁଁ ବଞ୍ଚିବାର ଆଶା ନଥିଲା।
ବଞ୍ଚିବାର ଆଶା ନଥିଲା? ଆଚ୍ଛା, ସେଇ କଥା ତ କହିନାହାନ୍ତି କାହିଁକି? କ'ଣ ହେଇଥିଲା? ନିଜେ କହୁଛନ୍ତି ବଞ୍ଚିବାର ଆଶା ନଥିଲା, ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସେମିତି କିଛି ହେଇଥିଲା, ସେଇଟା କହିଲେ।
ଚାଲି ବୋଲି ତ ପାରୁନଥିଲି, ଆଉ ଗୋଡ଼ ହାତ ଉଠୁନଥିଲା। ଆଇସିରେ 2 ଦିନ ରହିଲି ପରା, ବଞ୍ଚିବାର ଆଶା ନଥିଲା। ସେ ଜଗନ୍ନାଥଙ୍କ କୃପାରୁ ମୁଁ ମେଡ଼ିସିନ ବି ଅଦ୍ୟାପି ସୁଦ୍ଧା ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇବାରେ ଟିକେ ଏଇଲେ ଭଲ ଅଛି।
ହଉ, ଔଷଧ ଖାଆନ୍ତୁ, ପ୍ରଭୁଙ୍କ ପ୍ରତି ମଧ୍ୟ ବିଶ୍ୱାସ ରହୁ, ସେ ଔଷଧ ମାଧ୍ୟମରେ ମଧ୍ୟ ପ୍ରଭୁ କରୁଣା କୃପା କରନ୍ତୁ, ଭଲ ହେଇଯାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ମୁଁ ଆପଣଙ୍କୁ ଦେଖୁଛି ସବୁବେଳେ, ନମିତା ଅଗ୍ରୱାଲ ଦେଖୁଛି ସବୁବେଳେ, ଦେଖୁଛି ଜୟ ଜଗନ୍ନାଥ ଟିଭି 2 ଟାଇମ୍ ଦେଖୁଛି।
କାହିଁ ସବୁ ଟାଇମ୍ ଦେଖୁନାହାନ୍ତି?
ସବୁବେଳେ।
2 ଟାଇମ୍ ମୁଁ ଦେଖୁଛି।
12ଟା ବେଳକୁ ଗାଧେଇକିରି ଆସିବି, ଆଗ ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯାଇକିରି ଯାହା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଜୀବନର ସମସ୍ତ ଘଟଣା ଘଟିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ?
ଡମ୍ବୁରୁ ମହାରଣା, ଡମ୍ବୁରୁ ମହାରଣା, ଡମ୍ବୁରୁ ମହାରଣା, ରାଉରକେଲାରୁ ଆସିଥିଲି।
ରାଉରକେଲା ଘର ନା ଏପଟେ କୋଉ ପଟେ ଘର, କଟକ କି?
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ରାଉରକେଲା ଅଛି, ଜନ୍ମ ରାଉରକେଲା।
ହଉ, ଅନୁଭୂତି କ'ଣ ହେଲା? ରାଉରକେଲାରେ ରହି ପ୍ରଭୁଙ୍କୁ ଚିନ୍ତା କରନ୍ତି, ସେ ଅନୁଭବ ପାଇଛନ୍ତି କ'ଣ?
ଅନୁଭବ ତ ଆଜ୍ଞା ବହୁତ କିଛି ପାଇଛି। ଠାକୁରଙ୍କ ସେବା ବି ଟିକେ ପାଇଛି। ଭଗବାନ ତରଫରୁ, ଠାକୁର ଜଗନ୍ନାଥ ତରଫରୁ ବହୁତ ସେବା ପାଇଛି ଆଜ୍ଞା, ବୁଝିଲେ କି ନାହିଁ? ଆଉ ଛୋଟବେଳେ ବି 12 15 ବର୍ଷ ହେଇଥିଲା ମୋତେ ବହୁତ ସିରିୟସ୍ ହେଇଯାଇଥିଲି। ମତଲବ ବାଉଳି ଭିତରେ ଖାଲି ପ୍ରଭୁଙ୍କ ନାଁ ହେଲି ଯେମିତି ପ୍ରଭୁ ପୁରା ଆସି ପାଖରେ ବସି ପଡ଼ିଲେ ଆଜ୍ଞା।
10-12 ବର୍ଷ ହେଇଥିଲେ, ବାପା ମାଙ୍କଠୁ ଶୁଣିଛନ୍ତି ଘଟଣା ସବୁ, କହୁନାହାନ୍ତି ସେସବୁ?
ମୁଁ ପୁରା ଅନୁଭବ ପୁରା ଆଜ୍ଞା, ମୁଁ ନିଜେ ମତେ ଅନୁଭବ କରିଛି ମୁଁ।
ଆପଣ ତାହେଲେ ଅନୁଭବ କରିଛନ୍ତି, 10-12 ବର୍ଷର ହେଇଯାଇଥିଲେ, ମନେ ଅଛି। କହୁନାହାନ୍ତି ସେସବୁ କ'ଣ କ'ଣ କଷ୍ଟ କି କ'ଣ ଅନୁଭବ ହେଲା କି?
ଜ୍ୱର ହେଇଥିଲା ଆଜ୍ଞା, ପୁରା ସିରିୟସ୍ ହେଇଥିଲି ପୁରା ଏକଦମ ପୁରା ପାଖେ, ମତଲବ ପୁରା ବାଉଳି ଭିତରେ ଯେମିତି ହେଲି ପୁରା ଜଗନ୍ନାଥ ଜଗନ୍ନାଥ ଡାକିଲି ଯେମିତି ମୋତେ ପୁରା ପାଖରେ ଆସି ପୁରା ମୁଣ୍ଡକୁ ଅଣ୍ଡାଳି ଦେଲା ଆଜ୍ଞା, ବୁଝିଲେ କି ନାହିଁ? ତାପରେ ସେ ସେବୁଠୁ ଭାବିଲି ଯେ ପ୍ରଭୁ ଅଛନ୍ତି। ଆଉ ବାପା ବି ଠାକୁରଙ୍କ କାମ କରନ୍ତି, ରଥ କାମ ଫଥ କାମ କରନ୍ତି। ଆଉ ତାପରେ ବାପା ପରେ ବି ମୁଁ ଠାକୁରଙ୍କ ରାଉରକେଲା ଯେତେ ରଥ ସୁନ୍ଦର ଦୃଷ୍ଟି ଭିତରେ ରଥ ବି ମୁଁ ପ୍ରଭୁଙ୍କ କାମ ଟିକେ ସେବା ପାଇଛି। ଆଉ ଆସନ୍ତା ଆର ଜନ୍ମ ବି ଯେମିତି ପ୍ରଭୁ ମୋତେ ସେବା କରିବାକୁ ସୁଯୋଗ ଦିଅନ୍ତୁ।
ସେବକ କୂଳରେ ମହାପ୍ରଭୁ ଜନ୍ମ ଦେଇଛନ୍ତି, ପୁଣି ଆଉଥରେ ବି ସେବକ କୂଳରେ ଜନ୍ମ ହେବାକୁ ଆପଣଙ୍କର ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। କାହିଁ କ'ଣ ଏମିତି ସେବକ କୂଳରୁ ଆପଣ ପାଇଲେ ଅନୁଭବ, ପ୍ରଭୁ ଆର ଜନ୍ମରେ ମୋତେ ସେବକ କରିବୁ?
ସେବକ ଆଜ୍ଞା ତାଙ୍କ ସେବା ମତଲବ କଲେ ଆଉ କହିବାକୁ କିଛି ଆନ୍ସର ହିଁ ନାହିଁ ଆଜ୍ଞା, ବୁଝିଲେ କି ନାହିଁ? ମତଲବ ସେବା କରୁଥିବ ମାନେ ରାତି ଦିନ କିଛି ନିଦ ହିଁ ଲାଗେନି, ଆଉ ଭୋକ ଶୋଷ କିଛି ଲାଗେନି, ଘର ସଂସାର କିଛି ସବୁ କିଛି ଭୁଲିଯାଉ ମନ ହୁଏ।
ସେଇଥିପାଇଁ ପ୍ରଭୁଙ୍କୁ ଆପଣ କୁହନ୍ତି, ପ୍ରଭୁ ମୋତେ ଆର ଜନ୍ମରେ ବି ମୋତେ ସେବକ କୂଳରେ ଜନ୍ମ, ସେବକ କୂଳରେ ଜନ୍ମ ହେଲେ ସେବା କରିବା ଦ୍ୱାରା ପରମ ଆନନ୍ଦ ସହିତ କୌଣସି ପ୍ରକାର କଷ୍ଟ ଆପଣ କ'ଣ ଅନୁଭବ କରନ୍ତିନି? କି ସେବା କରନ୍ତି?
ଠାକୁରଙ୍କର ଯେତେ ରଥ ବନାଏ, ଠାକୁରଙ୍କ ରଥ ଯେତେ ରାଉରକେଲା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଆଉ ରାଉରକେଲାର ଅରିଆବନ୍ଧ ଜଗନ୍ନାଥ ମନ୍ଦିରରେ ରଥ, ତାଙ୍କ ସେଇଠି ତିନିଟା ରଥ ହୁଏ। ସେଇଠି ସେବକ ସେବା, ରଥ ସେବା ବନା ହୁଏ, ସେବା ବି ପାଇଛି ଆମ ଠାକୁରଙ୍କୁ।
କ'ଣ ସେବା?
ସେବା ପାଇଛି ଆଜ୍ଞା।
ରଥ ନିର୍ମାଣ କରନ୍ତି?
ଆଜ୍ଞା।
ଶିଖିଲେ ରଥ ତିଆରି କାହାଠୁ ଶିଖିଲେ?
ବାପାଠୁ ଶିଖିଛି ଆଜ୍ଞା। ଜେଜେବାପା କରିଥିଲେ, ଫିର ବାପା କଲେ, ବାପା ପରେ ମୁଁ ହିଁ କଲି। ବାପା ବି ସେ ରଥ ଦିନ ହିଁ ଚାଲିଗଲେ ସକାଳୁ ଆଜ୍ଞା।
ଭଲ କଥା ଟିକେ କହିଲେ।
ଆଜ୍ଞା।
ପ୍ରଭୁ ତାଙ୍କରି ଦିନରେ ହିଁ ତାଙ୍କୁ ନେଲେ।
ଆଜ୍ଞା, ରଥ କାମ କରି କରିକି ଆସିଲୁ ଆଜ୍ଞା ରାତିରେ, ସକାଳୁ ରଥ ଦିନ ହିଁ ବାପା ଚାଲିଗଲେ ସାର୍।
କ'ଣ ଏମିତି ଘଟଣା ସିଏ ଘଟିଲା? ସେ ଦିନ ତ ଭାରି ମନ ଦୁଃଖ ହେଇଥିବ। ଏଡ଼େ ବଡ଼ ରଥଯାତ୍ରା ମହାପ୍ରଭୁଙ୍କର ଆପଣ
ଦୁଃଖ ଆଜ୍ଞା ତ କହିଲେ ନ ସରେ। ବାପା ଏମିତି ସେବା କରିଥିଲେ, ଯାଉ ପୁନର୍ଜନ୍ମ ପାଇଲେ ଆଉ ତାଙ୍କ ସେବା କରିଥିଲେ, ତାଙ୍କ ସେବା ତାଙ୍କ ଦିନ ହିଁ ଚାଲିଗଲେ ଆଜ୍ଞା। ଆଉ ସେଦିନ ତ ମତଲବ କାହା ତାଙ୍କ ପାଖକୁ ହିଁ ଚାଲିଗଲେ ଆଜ୍ଞା, ଆଉ କ'ଣ କରିବା ଆଉ ସେଦିନ।
ପୁନର୍ଜନ୍ମ କ'ଣ ପାଇଲେ? ହଉ, ସେବାର ଆନନ୍ଦ ପାଇଛନ୍ତି, ସେବାର ମାହାତ୍ମ୍ୟ କ'ଣ ବୁଝିଛନ୍ତି ବୋଲି ସେଇଥିପାଇଁ ଗୁହାରି କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଜ୍ଞା। ମୋ ମା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅପେକ୍ଷା କରିଥିବା ଆଉ ଜଣେ ମୁଣ୍ଡିଆ ନାହିଁ ବା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରିଗଲା। ମୁଁ ଅପେକ୍ଷା କରୁଛି ଆପଣଙ୍କର ସେ ସବୁ ସରିଲା ପରେ ମୁଁ ପଚାରିବି।
କହୁନାହାନ୍ତି ଆପଣ।
ଆପଣଙ୍କର ସରିଲେ ମୁଁ ସିନା ପଚାରିବି, ନହେଲେ ମୁଁ ପଚାରୁଥିବି।
ଘର ଯାଜପୁର, ଘର ଯାଜପୁର, ଥାନା ବାଲିଚନ୍ଦ୍ରପୁର।
ହଁ ହଁ, କହିବେ ସବୁ। ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ହାତ ତଳକୁ। ଆପଣଙ୍କର ସବୁ ଅଭିନୟ ସରିଲେ ମୁଁ କରିବି। ଆପଣ ଆସନ୍ତୁ, ପଚାରିଦେବେ। ହଁ, ଜାଣିପାରୁନାହାନ୍ତି, ନ ଜାଣିପାରୁଥିବା ଲୋକକୁ ଆପଣ ପଠଉଛନ୍ତି।
ହଉ, ଯାହା କହିଲେ ସେ ଠାକୁର ଭରସା,
ହଁ, କ'ଣ ହେଲା?
ଯାହା କହିଲେ ଠାକୁର ଭରସା, ନ ଆସିଲେ କହିଦେବେ ଆଉ ଠାକୁର।
କିଏ କହିଦେବେ? ହଁ, ଆଉ ତାହେଲେ ନା କହିଲେ,
ଆପଣ କହିଦେବେ। ବିମଳା ରାଉତ,
ଘର କୋଉଠି?
ଯାଜପୁର।
ଅନୁଭୂତି କହିଲେ, ଆପଣ ଯାଜପୁର ଲୋକ ସେଇପଟେ ଅଛନ୍ତି, କ'ଣ ଅନୁଭୂତି ହେଲା?
ମୋର ପୁଅଟିଏ, ଛୋଟା ପୁଅ, ଚାଲିପାରୁନି, ଯାଆଁଳା ହେଇଥିଲେ। ଝିଅଟି 2 ବର୍ଷ ରହି ଚାଲିଗଲା, ପୁଅଟି ଚାଲୁନି। ଆଉ ଝିଅ ଦୋଟି ଯିଏ, ସିଏ ବାହାସାହା ହେଇଗଲେଣି।
ପୁଅଟି କଥା କୁହନ୍ତୁ ଆଗ ଅନୁଭୂତି। ଆପଣଙ୍କର ଝିଅ ବାହା ହେଇଗଲେଣି, ଝିଅର ନାତି ନାତୁଣୀ ହେଇଗଲେଣି, ଏଗୁଡ଼ାକ ଆପଣ ଘରେ ରଖିଥିବେ ନା କହ ଆମର ଆବଶ୍ୟକ।
ଆଉ କହୁନି।
ଆପଣ ଯୋଉ ପୁଅ, ଛୋଟା ପୁଅଟିଏ ପାଇଛନ୍ତି, ଜନ୍ମରୁ ଛୋଟା ହେଲା ନା କ'ଣ ହେଇଥିଲା?
ନାଇଁ, ସେ ଜନ୍ମରୁ ବହୁତ ମେଡ଼ିକାଲ ଫେଡ଼ିକାଲ ଦେଖାଇଲୁ, ଆଉ ସେ ଯାଆଁଳା ପିଲା ହେଲେ। ସେ କହିଲେ ଇଏ 2ଟା ପିଲା ହେଲେ, 2ଟା ପିଲାରୁ ଏମିତି ତାର ଗୋଟେ ମୁଣ୍ଡର ଟିକେ ରହିଗଲା ଦୋଷ, ଆଉ କ'ଣ। ସେଇଠୁ ଯାହା ହଉ, ସେ ଠାକୁର ତାକୁ ବାହାସାହା କରିଛି, ତାକୁ ଈଶ୍ୱର ଦେଇଛନ୍ତି ଝିଅ ଦୋଟି, ପୁଅଟିଏ, ଭଲ ପୁଅଟି ଦେଇଛନ୍ତି।
ହେ, ପୁଣି ଆସିଲେ ପରା। ଆପଣ ଯୋଉ ଛୋଟା ପୁଅଟେ ପାଇକି ବି ମହାପ୍ରଭୁ ତାଙ୍କର ଦାୟିତ୍ୱ ସିଏ ନେଲେ, ଆପଣଙ୍କୁ କିଛି ଭୋଗିବାକୁ ଦେଇନାହାନ୍ତି, କିଛି ସେବା କରିବାକୁ ଦେଇନାହାନ୍ତି।
ନା, ସିଏ ଦେଇଛନ୍ତି, ମୋର କ'ଣ ଅଛି?
ତାପରେ ଆପଣ ଯିବା, କିନ୍ତୁ ମନ ଖୁସିରେ ଆପଣ ରହିଛନ୍ତି ଜଗନ୍ନାଥଙ୍କ ପାଇଁ।
ଖୁସିରେ ରହିଛି। ଖାଲି ମୁଁ କହୁଛି ସେ ପୁଅ ଟିକେ ସରି ସାର ରଖୁ। ବେଳେବେଳେ ତାର ମୁଣ୍ଡ କ'ଣ ହେଇଯାଉଛି ଯେତେବେଳେ ଆଡ଼ୁ ସାଡ଼ୁ କହିବ।
ସିଏ ତ ପ୍ରଭୁଙ୍କୁ ଆପଣ, ପ୍ରଭୁ ତାଙ୍କ କଥା ବୁଝିଛନ୍ତି। କାହିଁ ମୁଣ୍ଡ କ'ଣ ଇଆଡ଼ୁ ସିଆଡ଼ୁ କି କ'ଣ ଇଆଡ଼ୁ ସିଆଡ଼ୁ?
ମୁଁ ତାକୁ ସମର୍ପି ଦେଇଛି। ସେ ଜନ୍ମରୁ କହିବେ ତାର ମୁଣ୍ଡରେ ଜନ୍ମ ହେଲା ବେଳେ ସେ ଦହି ଘରେ କ'ଣ ତାର କମ୍ ରହିଗଲା 2ଟା ପିଲାରୁ, ସେ ନେଇ କେତେବେଳେ କେମିତି କ'ଣ ଭାବି ଦଉଛି କି ଛୁଆ ତିନୋଟି କି ଭଲ ମନ୍ଦ କ'ଣ ଟିକେ ଭାବି ଦଉଛି, ଆଉ କ'ଣ।
ସିଏ ଯେତିକି ନ ଭାବୁଛି, ଆପଣ ଅଧିକା ଭାବୁଛନ୍ତି।
ମୁଁ ଭାବୁଛି ସବୁବେଳେ ତାକୁ ତା ମୁଣ୍ଡ ଟିକେ ଠିକ୍ ରଖନ୍ତୁ, ସିଏ ତାର ଆନନ୍ଦରେ ରହୁ ବସିକିରି। ଯୋଉ ଛୁଆ ତିନୋଟି ଦେଇଛି, ସେ ଛୁଆ ତିନୋଟି ଜାଣିକି ତୋର ବାପ ମା, ତୁ ଜାଣିକି ତାର ଛୁଆ। ଏଇ କଥା ମୁଁ ସବୁବେଳେ
ପ୍ରତି ମା ଏଇ କଥା ଚିନ୍ତା କରେ। ମା ଚିନ୍ତା କରିବ ପିଲାର କଥା। ହେଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାପା ଦେଖେ ସବୁବେଳେ। ରାତି ପାଇଲା ବେଳକୁ 5ଟା ବେଳୁ ବସିବି, ମୋ ନାତି ଖାଲି ଆସି କହିବ, ମା ତୁ ସେଇଆକୁ ନଗଉଛୁ କାର୍ଟୁନ ଫାଟୁନ। ମୁଁ କହିବି ମୁଁ କାର୍ଟୁନ ଫାଟୁନ ଦେଖିବିନି, ତୁ ଯା ସାଡ଼େ ଦେଖିବୁ। ମୁଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ କାହିଁ ମନା କରୁଛୁ? ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ କହିବା ପାଇଁ ନିଶ୍ଚିତ ଆଗ୍ରହ ତାଙ୍କର ଅଛି। ଜୟ ଜଗନ୍ନାଥ। ନା କୁହନ୍ତୁ,
ରମାକାନ୍ତ ସେଠୀ, ଜଗତସିଂହପୁର କାଳିନାଗ ଗାଁରୁ ଆସିଛି।
କ'ଣ ହେଲା ଅନୁଭୂତି ତ କହିବେ। ଆପଣ ସମ୍ପୂର୍ଣ୍ଣ କଳା ବସ୍ତ୍ର, କଳା ଉତ୍ତରୀୟ, କଳା ସାର୍ଟ, ମାନେ କିଛି ଏମିତି ଦୀକ୍ଷା ସମର୍ପିତ ନା ଏମିତି ଖୁସିରେ?
କହିବାକୁ ତ ବହୁତ କିଛି ଅଛି।
ସେଇଥିପାଇଁ ମନରେ ମୋର ଆସିଛି ପ୍ରଶ୍ନ, ବହୁତ କିଛି ଅଛି ଆପଣଙ୍କ ପାଖରେ କହିବେ, ଟିକେ ଧୈର୍ଯ୍ୟ ରଖିଲେ।
ଟିକେ ଶାନ୍ତି ହେଇଯାଆନ୍ତୁ, ଧୈର୍ଯ୍ୟ। କହିବା ପାଇଁ ତ ଆସିଛନ୍ତି, କହିଲେ ହିଁ ଖୁସି ହେବେ, କହିଲେ ହିଁ ଆପଣ ବାଟ ପାଇବେ। ଅନୁଭୂତି ତ କହିବେ, ଆଗ ଧୈର୍ଯ୍ୟ, ଯାହା ହବ ହବ, ବାସ୍ ସେତିକି ଦରକାର।
ଜଣଙ୍କ ଉପରେ ଭରସା ଅଛି।
ଅନୁଭୂତି କହିଲେ।
ଯେଉଁ ଟାଇମ୍ରେ ଦାରୁ ଟାଇମ୍ରେ ଆମର ଜଗତସିଂହପୁର ଶାରଳା ମନ୍ଦିରରୁ ଦାରୁ ବାହାରିଥାଏ, ଆଉ ମୁଁ ହନୁମାନ ଚାଳିଶା ପଢ଼ି ପଢ଼ିକି ଯାଉଥାଏ। ମୋତେ ସଡ଼ନଲି ଫୋନ୍ ଆସିଲା, 4ଟା 4:30 ଟାଇମ୍ ପ୍ରାୟ ହେବ, ଫୋନ୍ ଆସିଲା କି ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ବାପା ବହୁତ ସିରିୟସ୍ ଅଛନ୍ତି। ମନ ଭିତରେ ବହୁତ କଷ୍ଟ ଆସିଲା। ମୁଁ କହିଲି, କାଳିଆ, ତୋତେ ଡାକୁଛି ସବୁବେଳେ, ସକାଳେ ସନ୍ଧ୍ୟାରେ ଯେତେବେଳେ ମନ ହୁଏ ମୁଁ ତୋରି ଚ୍ୟାନେଲ୍ ଦେଖେ, ତୋତେ ହିଁ ଡାକେ, ଆଉ ତୁ ମୋତେ ଏମିତି ଗୋଟେ କଷ୍ଟ ଦେଉଛୁ, ଯାହାର ବାପା ନାହିଁ ଦୁନିଆରେ ତାର କେହି ନାହିଁ। ବହୁତ କଷ୍ଟ ଲାଗିଲା ପରେ ମୁଁ ସେଇଠୁ ଜଗତସିଂହପୁର ଆମର ମେଡ଼ିକାଲ, ମୁଁ ସେଠିକି ଗଲି। ମେଡ଼ିକାଲ ଗଲା ପରେ ଦେଖିଲି ବାପାଙ୍କର ହାତ, ଡାହାଣ ହାତ, ଡାହାଣ ଗୋଡ଼ ଟୋଟାଲି ନାହିଁ। ଆଉ ବାପା ଧୈର୍ଯ୍ୟ ଧରିକି ଅଛନ୍ତି। ମୋତେ ବହୁତ କଷ୍ଟ ଲାଗୁଥାଏ, ମୁଁ ମେଡ଼ିକାଲ ବିଷୟରେ କିଛି ଜାଣିନି, ବହୁତ କଷ୍ଟ ଲାଗୁଥାଏ। ମୁଁ ଖାଲି ଡାକୁଥାଏ, ଜୟ ଜଗନ୍ନାଥ, ତମେ ରକ୍ଷା କରିବ, ଆଉ କେହି ନାହିଁ ଦୁନିଆରେ। ଆଉ ହନୁମାନ ଚାଳିଶାଟା ପଢ଼ୁଥାଏ। ଆଉ ସେତିକିବେଳେ ଜଗତସିଂହପୁର ମେଡ଼ିକାଲ ବାଲା ଯିଏ ଚଲାଉଥିଲା ଗାଡ଼ି ତାକୁ ରଖିଲା ଜଗତସିଂହପୁରରେ, କିନ୍ତୁ ବାପାଙ୍କୁ ଆମର ରେଫର କରିଦେଲା କଟକ। କଟକ ମେଡ଼ିକାଲ ଯେତେବେଳେ ଯାଇ ପହଞ୍ଚିଲି, ସେ କହିଲେ କି ଆକୁ ଅପରେସନ୍ କରିବାକୁ ପଡ଼ିବ ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେବ। ମୋ ପାଖରେ କିଛି ପଇସା ନଥାଏ। ମୁଁ କହିଲି କ'ଣ କରିବି ଭାବୁଥାଏ। ସେତେବେଳକୁ ରାତି 3:30 ବାଜିଥାଏ। ବସି ଭାବୁଥାଏ, ଗୋଟେ ମେଡ଼ିକାଲ ବାହାରକୁ ଇମର୍ଜେନ୍ସି ରୁମ୍ ସାଇଡ଼୍କି ଗଲାବେଳକୁ ଗୋଟେ ଅଟୋ ଥାଏ। ଅଟୋ ଦେହରେ ବସିକିରି କାନ୍ଦୁଥାଏ। ଗୋଟେ ବୁଢ଼ୀଟା କେଉଁଠି ମୁଁ ତାକୁ ଦେଖିନି ବି, ତା ଦେହରେ ଗୋଟେ ବୁଢ଼ୀ ମାଉସୀ ଗୋଟେ ହେବ। ସେ କିଏ ଥିଲେ କି ସ୍ୱୟଂ ଜଗନ୍ନାଥ ଥିଲେ କି ମା ଶାରଳା ଥିଲେ କହିପାରିବିନି। ସେ ମୋତେ କହିଲେ କି ବାପା, ମନ ଦୁଃଖ କାହିଁ କରୁଛୁ, କାନ୍ଦୁଛୁ କାହିଁ? ମୁଁ କହିଲି ଏମିତି ଏମିତି ମାଉସୀ, ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ଡକ୍ଟର କହୁଛି ଅପରେସନ୍ ହେବ, ଏତେ ପଇସା ଲାଗିବ। ମୋତେ କହିଲା, ତୁ ହନୁମାନ ଚାଳିଶା ଇଚ୍ଛା ଟିକେ ଆଗରୁ ପଢ଼ୁଥିଲୁ? ମୁଁ କହିଲି ନାଇଁ ମାଉସୀ, ମୁଁ ପଢ଼ିନି, ମିଛରେ କହିଲି ତାଙ୍କୁ, କିନ୍ତୁ ମୋ ମନ ଭିତରେ ମୁଁ ହନୁମାନ ଚାଳିଶା ପଢ଼ୁଥାଏ। କହିଲା, ତୁ ହନୁମାନଙ୍କୁ ଯଦି ଏତେ ବିଶ୍ୱାସ କରୁଛୁ, ତାହେଲେ ହନୁମାନଙ୍କୁ ଯଦି ବିଶ୍ୱାସ କରୁଛୁ, ତୋ ଡାକ ଜଗନ୍ନାଥ ଶୁଣିବେନି କେମିତି? ଯେଉଁଠି ଭକ୍ତ ସେଇଠି ଜଗନ୍ନାଥ ଅଛନ୍ତି। ସେଇଠୁ କହିଲା, ତୁ ଗୋଟେ କାମ କର, ଇଆଡ଼ୁ ସିଆଡ଼ୁ କିଛି ଭାବନା, ତୁ ବାପାଙ୍କୁ ଆଠଗଡ଼ ନେଇକି ପଳା। ମୁଁ କହିଲି ଠିକ୍ ଅଛି, ଆଠଗଡ଼ କେଉଁ ଜାଗା? ନା ଆଠଗଡ଼ ନେଇଯା, ସେଠି ମାନେ ହାତ ଗୋଡ଼ ଯେଉଁ ଭଙ୍ଗା ପାଇଁ ଭଲ ଇଏ ହେଉଛି, ଆଉ ତ କିଛି ହେଇନି? ମୁଁ କହିଲି ନାଇଁ, ଆଉ କିଛି ହେଇନି, ଖାଲି ହାତଟା ଆଉ ଗୋଡ଼ଟା ପୁରା ଦୁଇ ଖଣ୍ଡ ହେଇ ଭାଙ୍ଗି ଯାଇଛି। ନା ଠିକ୍ ଅଛି, ବ୍ୟାଣ୍ଡେଜ୍ କରି ନେଇଯା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମୋ ମନକୁ ଗୋଟେ କ'ଣ ଶକ୍ତି ଆସିଲା, ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଗଲି ମେଡ଼ିକାଲ ଭିତରକୁ। ମୁଁ କହିଲି ଟିକେ ମୋ ବାପାଙ୍କୁ ରେଫର କରିଦିଅ। ନା ନାଇଁ, ରେଫର କରିହେବନି, ଯଦି ତୁମେ ନେବା କଥା ନେଇଯାଅ ସେମିତି। ସେଇଠୁ ମୁଁ ବାପାଙ୍କୁ ପଚାରିଲି, ବାପା, ଆମେ ଆଠଗଡ଼ ପଳେଇଯିବା? ବାପା କହିଲା, ତୋ ଇଚ୍ଛା, ତମେ ଯାହା କରିବା କଥା ତମେ କର, ମୁଁ କିଛି ଜାଣିନାହିଁ। ସେ ବି ଜଗନ୍ନାଥଙ୍କୁ ଡାକନ୍ତି ପ୍ରାୟ, ଆଉ ପ୍ରତ୍ୟେକ ମାସରେ ସେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଏକାଦଶୀ ବି କରନ୍ତି ବାପା ମା ବି ଏକାଦଶୀ କରନ୍ତି। ସେଇଠୁ ମୁଁ ନେଇକିରି ଆସିଲି, ତୁରନ୍ତ ନେଇକିରି ଗଲି ଆଠଗଡ଼। ଆଠଗଡ଼ ନେଇକିରି ଗଲା ପରେ ଗାଡ଼ି ମିଳିଲାନି। ଗାଡ଼ି କହିଲା 2500, 3000, 5000 ଏମିତି କହିଲେ। ପାଖରେ ଜମା 2200 ଟଙ୍କା ଥାଏ। ଫୋନ୍ କଲି ଗୋଟେ ଭାଇ ଆମର ସଞ୍ଜୟ ଭାଇ ବୋଲି ଗୋଟେ ଗାଡ଼ି ଚଲାନ୍ତି ଆମ ଗାଁରେ, ତାଙ୍କୁ ଫୋନ୍ କଲି। କହିଲି, ଭାଇ, ତମେ ଟିକେ ଆସିବ, ବାପାଙ୍କର ଏମିତି ଆକ୍ସିଡେଣ୍ଟ। ନାଇଁ, ତୁ ମୋତେ କହିଲୁନି କାହିଁକି? ସେଇଠୁ ମୋତେ ନେଇକିରି ଘରୁ ଗାଁରୁ ସେ ଆସିଲେ, କହିଲେ ମୁଁ 1000 ଟଙ୍କା ନେବି। ସେ ଟାଇମ୍ରେ 1000 ଟଙ୍କା ନେଇ ଆଠଗଡ଼ ନେଇକିରି ବାପାଙ୍କୁ ବ୍ୟାଣ୍ଡେଜ୍ କରିକି ଆଇଲୁ। ଆଉ ଜଗନ୍ନାଥଙ୍କ କୃପାରୁ ଆଉ ମା ଶାରଳାଙ୍କ ଦୟାରୁ ଆଜି ମୋ ବାପା ପୁରା ଆରୋଗ୍ୟ। ଏମିତି ବି କେହି କହିବେନି କି ତାଙ୍କ ହାତ ଭାଙ୍ଗିଥିଲା କି ଆକ୍ସିଡେଣ୍ଟ ହେଇଥିଲା, କିଛି ବି କେହି ଜାଣିପାରିବେନି। ସବୁ କାମ ଡକ୍ଟର କହିଥିଲା କି ଅପରେସନ୍ ହେଲା ପରେ କିଛି କାମ କରିପାରିବେନି, ସେ ସବୁ କରୁଛନ୍ତି। ଯାହାଫଳରେ କି ଆଜି ମୁଁ 3 ଦିନ ହେଲା ଜଗନ୍ନାଥଙ୍କ ପାଖରେ ଅଛି, ମୋତେ ଘରର କିଛି ଟେନସନ୍ ନାହିଁ, ମୋ ବାପା ଘରେ ଅଛନ୍ତି।
ଭଲ ଅନୁଭୂତି। କହିବା ପାଇଁ ବି ମନର ଆଗ୍ରହ ଥିଲା, ମୁଁ ଭକ୍ତଙ୍କୁ ଏ କଥା କହିବି। ଏ କଥାଟା ଚିନ୍ତା କଲେ ମୁଁ ଯିବି ଜୟ ଜଗନ୍ନାଥ ଟିଭିରେ ମୋ ବାପାର କଥାଟି କହିବି। କାହିଁକି ଏ ଭାବନା କାହିଁକି ଆସିଲା?
ସାର୍, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ପ୍ରାୟତଃ ଦେଖେନି, ଯେତେବେଳେ ବି ଟାଇମ୍ ମିଳେ ସନ୍ଧ୍ୟା ଟାଇମ୍ରେ ପ୍ରାୟ ଦେଖେ। ଆଉ ସମସ୍ତେ କୁହନ୍ତି, ମୁଁ ଭାବେ କି ମୁଁ ଯାଇ ମୋ ଅନୁଭୂତିଟା କହିଲେ ନିଶ୍ଚିନ୍ତ ସମସ୍ତଙ୍କୁ ଗୋଟେ ପ୍ରେରଣା ହେବ ଆଉ ଜଗନ୍ନାଥଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ଆସିବ ଆଉ ସମସ୍ତେ ଜଗନ୍ନାଥଙ୍କୁ ଭରସା କରିବେ। ଆଉ ମୁଁ ବି ଭରସା କରିଛି, ସେଇଥିପାଇଁ ମୁଁ ଭାବିଲି କହିଲେ ଅନ୍ୟ ଯେଉଁମାନଙ୍କର ଭରସା ନାହିଁ କି ବିଶ୍ୱାସ ନାହିଁ, ବହୁତ ଲୋକ ଅଛନ୍ତି କି ଜଗନ୍ନାଥ ଚାହିଁକିରି ବି ଜଗନ୍ନାଥଙ୍କ ପାଖକୁ ଆସିପାରୁନାହାନ୍ତି। ମୁଁ ସେଇଥିପାଇଁ ଭାବିଲି କହିଲେ ଲୋକଙ୍କର ବିଶ୍ୱାସ ବଢ଼ିବ ଆଉ ଜଗନ୍ନାଥଙ୍କୁ ଭରସା ରଖିବେ।
ଆମର ଉଦ୍ଦେଶ୍ୟ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ତାହା, ଯେଉଁ କଥାଟି ଆପଣଙ୍କ ଭାବନାରେ, ସେଇଥିପାଇଁ ମହାପ୍ରଭୁ ଆଶୀର୍ବାଦ କରିଥିବାରୁ ଆଜି ଆପଣମାନେ ଆସୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ ଉତ୍ସାହିତ ପ୍ରଭୁଙ୍କ ମାର୍ଗକୁ ଆଣିବା ପାଇଁ ମଧ୍ୟ ସେବା କରୁଛନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି?
ସାର୍, ମୁଁ ଯେତେବେଳେ ଟାଇମ୍ ମିଳେ ଦେଖେ। କର୍ମ ଭିତରେ ରହିଲେ ମାନେ ସମୟ, ମୋର ବିଜନେସ୍ ଟାଇମ୍ ଆଉ କର୍ମ ଭିତରେ ରହିଲେ ମାନେ ଦେଖିପାରେନି। ସନ୍ଧ୍ୟାବେଳେ ଯେତେବେଳେ ଦେଖେ, କିନ୍ତୁ ମା ବାପା ସକାଳୁ ସବୁଦିନ ସକାଳୁ ତାଙ୍କର ଜଗନ୍ନାଥ ଚ୍ୟାନେଲ୍। ଆଉ ଯଦି ଜଗନ୍ନାଥ ଚ୍ୟାନେଲ୍ ନ ଚାଲିଥିବ ତାହେଲେ ନ୍ୟୁଜ୍ ଚ୍ୟାନେଲ୍।
ବାସ୍ ଏଇ ଦୁଇଟା। କିନ୍ତୁ ସବୁବେଳେ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିବା କଥା ଥୟ।
ଜୟ ଜଗନ୍ନାଥ ଟିଭି ନ ଚାଲିଥିବ ମାନେ କୌଣସି ଆପଣ ଦେଖୁନଥିବେ?
ନାଇଁ ନାଇଁ, ମୁଁ ଦେଖେ, ବାପା ଦେଖନ୍ତି, ସମସ୍ତେ ଦେଖନ୍ତି। ଯଦି ଜୟ ଜଗନ୍ନାଥ ନ ଚାଲିଛି ତାହେଲେ ନ୍ୟୁଜ୍ ଚାଲିଥିବ। ହଁ,
ହଁ, ଟିକେ ଖବର ଅନ୍ତର ଟିକେ ଜାଣିବା କଥା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ମନର ଦୁଃଖ ପରେ ପୁଣି ସୁଖ ରହିଛି, ଏ କଥାକୁ ଯିଏ ବୁଝିଯାଏ ସେ ପ୍ରଭୁଙ୍କର ହେଇଯାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ସୁରେଶ ନେମାଲପୁରୀ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ରାୟଗଡ଼ା।
ରାୟଗଡ଼ା।
କ'ଣ କହିବେ, କେମିତି ବିଶ୍ୱାସ ବଢିଲା ଆପଣଙ୍କର ଜଗନ୍ନାଥଙ୍କ ପ୍ରତି? ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ।
ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ।
କହିପାରିବେ? ଆସିଲା ଦମ୍ଭ ଆସିଲା, କହିପାରିବେ? କହିଲେ।
ଯେତେବେଳେ ବି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ସମୟରେ ମୋତେ ସାହା ଭରସା ହେଉଛନ୍ତି।
ହଁ ଅଛି, ଆପଣ ସେଇ ଅନୁଭୂତି ଆଗ ସ୍ଥିର ରହୁନାହାନ୍ତି, ଆପଣ କହିବା ପାଇଁ କି ଶକ୍ତି ଆଣନ୍ତୁ। ଏତେ ଭାବ ବିହ୍ୱଳିତ ହେଇଛନ୍ତି, ସେତିକି କଷ୍ଟରେ ରହିଥିଲେ କି ସେତିକି ବିପଦ ଥିଲା ବୋଲି ଆପଣ ଆଜି ତାଙ୍କ ଦୁଆରେ କହିପାରୁନାହାନ୍ତି, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ସେଇ କଥା ହିଁ ଆମର ଦରକାର। ଆପଣଙ୍କର ଏଇ ଯେଉଁ ଭାବ ମୁଁ ବୁଝୁଛି, ଭକ୍ତମାନେ ବି ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଜଣେ କହି ନପାରିବ, ଏତେ ଦୂର ଆପଣ ଭଗବାନଙ୍କ ଭିତରେ ପ୍ରବେଶ କରିଛନ୍ତି, ସେ ଭାବ ଭଲ, କିନ୍ତୁ ତଥାପି ଆମକୁ ଟିକେ ଧୈର୍ଯ୍ୟ ରଖନ୍ତୁ। ଭକ୍ତମାନଙ୍କୁ ସେଇ ମାର୍ଗ ଟିକେ କହିଲେ ଭକ୍ତିର କଥା, ସିଏ ବି ଅନୁପ୍ରାଣିତ ହେବେ। କ'ଣ ହେଲା ଆପଣଙ୍କୁ ଟିକେ କୁହନ୍ତୁ।
ଯେତେବେଳେ ବି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସଦା ସର୍ବଦା ମୋତେ ଦର୍ଶନ କରୁଛନ୍ତି। ଯେଉଁ କ୍ଷେତ୍ରରେ ଯେତେବେଳେ ଯେଉଁ ସମୟରେ ପ୍ରାର୍ଥନା କଲେ ମଧ୍ୟ ମୋତେ ଦର୍ଶନ କରୁଛନ୍ତି। ଏଇ କିଛି ଦିନ ତଳେ ବି ଗୋଟେ ମୋ ଗାଡ଼ିଟା ପୋଲିସ ବାବୁଟା ଧରିଦେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କଲି ଜଗନ୍ନାଥଙ୍କୁ, ହେ ପ୍ରଭୁ ରକ୍ଷା କର ପ୍ରଭୁ, ମୋତେ ମୁକ୍ତି କରନ୍ତୁ ପ୍ରଭୁ ବୋଲି ରକ୍ଷା କର। ମୁଁ ଯେତେବେଳେ ପ୍ରାର୍ଥନା କଲି ସାଙ୍ଗେ ସାଙ୍ଗେ ମୁକ୍ତି ହେଇଗଲା।
ଗାଡ଼ି କଥା କହୁଛନ୍ତି, ଏ ଗାଡ଼ି ପାଇଁ ଆପଣ ଏତେ ଭାବ ବିହ୍ୱଳିତ ହେଉଛନ୍ତି ନା ଆଉ କିଛି ଘଟଣାଟା ରହିଲା?
ଆଉ ଅଛି, ଆଉ ଅଛି, ଆଉ ଅଛି, ଆଉ ଅଛି। ଏ ସାଙ୍ଗେ 2 ଦିନ ତଳର କଥା କହୁଛି।
ଆଉ କ'ଣ ହେଇଥିଲା
ଗାଡ଼ି ପୋଲିସ ବାବୁ ଧରିଦେଲା, ମୁଁ ସାଙ୍ଗେ ସାଙ୍ଗେ
ସେଇଟା ସେଇ କଥା କହିଲେ ପରା। ଆପଣ ଅଛି ଅନୁଭୂତି କହିବେ, କୁହନ୍ତୁ।
ଅଛି, ବହୁତ ଅଛି। ମୋ ମାଆଙ୍କ ଦେହ ଟିକେ ଖରାପ ଥାଉଛି ସବୁବେଳେ।
ହଁ, ସେଇ କଥାଟା ଟିକେ କହିଲେ କ'ଣ ହେଲା?
ମୋ ମାଆଙ୍କ ଦେହ ଖରାପ ଥାଉଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସବୁବେଳେ, ମୋ ମାଆଙ୍କ ଦେହ କେମିତି ଭଲ ହେବ ସବୁବେଳେ।
ଏ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ଆଗ ଖୁସିରେ ଭକ୍ତଙ୍କ ପାଇଁ ଠିଆ ହେଲେ। ନା ଟିକେ କୁହନ୍ତୁ।
ଚକ୍ରଧର ଜେନା, ଓସୁରାଳି, ଭଦ୍ରକ ଓସୁରାଳି, ଭଦ୍ରକର ଆଖଣ୍ଡଳ ନାହିଁ, ଓସୁରାଳି ଗ୍ରାମରେ ରହେ।
ବୁଲନ୍ତୁ, ସେମିତି ଠିଆ ହୁଅନ୍ତୁ, ସେମିତି କେବଳ ଟିକେ ଠିଆ ହେଇଯାଆନ୍ତୁ। ଇଏ କ'ଣ ଏମିତି ଆଶାବାଡ଼ି ଧରିଛନ୍ତି, କ'ଣ ଏମିତି ହେଲା?
ଆଶାବାଡ଼ି ଗୋଡ଼ଟା ମୋର ଭାଙ୍ଗି ଯାଇଛି। ରାଜସ୍ଥାନ ଜୟପୁର ଟ୍ରେନ୍ରେ ଜଣେ ଟାଣିନେଲା, ପଡ଼ିକି ମୋ ଗୋଡ଼ଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ଫାଇଟର ଓଡ଼ିଶା ଆସିକି ଟ୍ରିଟମେଣ୍ଟ କନି, ସରପଞ୍ଚ ଅମୁକ କରିକି ଆଡ଼ମିସନ୍ କରିକି କରେଇଲା। ତାପରେ ମିସେସ୍ ତାଙ୍କର ପାରାଲିସିସ୍ କୋମା ତାଙ୍କର ହେଇଗଲା। ହେଇଗଲା ପରେ ଜଗନ୍ନାଥକୁ ଡାକିଲି, ପ୍ରଭୁ ତୁମେ ଏଇ ବିପଦରୁ ଉଦ୍ଧାର କର। ମୁଁ 15 ଦିନ ପରେ ସେନ୍ସ ଫେରିଲା। ସେନ୍ସ ଫେରିଲା ପରେ ଆଜି ଆସିଛି ଦର୍ଶନ କରିବା ପାଇଁ। ଆଉ
ଅନୁଭୂତି କହିବେ ବୋଲି କୁହନ୍ତୁ। ଅନୁଭୂତି କ'ଣ କହିବେ, କୋଉ ଘଟଣା ଆଣିଛନ୍ତି, ମନେ ରଖିଛନ୍ତି, ଟିକେ କହିଲେ।
ଅନୁଭୂତି ପରା କହିଲି ଯେ ପ୍ରଥମେ ଯେତେବେଳେ ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇକି ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇକି ବାହାରିଲି, ତାପରେ ମିସେସ୍ ପଡ଼ିଗଲା, ପାରାଲିସିସ୍ କୋମା ହେଇଗଲା। ହେଇଗଲା ପରେ ଆମେ କ'ଣ କଲୁ ନା ତାକୁ ମେଡ଼ିକାଲରେ ଭର୍ତ୍ତି କଲୁ। ମେଡ଼ିକାଲରେ ଭର୍ତ୍ତି କଲା ପରେ ଜୟ ଜଗନ୍ନାଥକୁ ଡାକିନୁ, ପ୍ରଭୁ ତୁମେ ହିଁ ଉଦ୍ଧାର କର। ସେ ଆଇସିୟୁରେ 15 ଦିନ ପରେ ସେନ୍ସ ଫେରିଲା। ଆଇସିୟୁରେ 15 ଦିନ ପରେ ସେନ୍ସ ଫେରିଲା। ଫେରିଲା ପରେ ପ୍ରଭୁ ତୁ ଉଦ୍ଧାର କଲୁ, ଏବେ ଚଲା, ସେ ଯେମିତି ଦର୍ଶନ କରିକି ଆସିବ, ପତିତ ପାବନ ବାନା ବାନ୍ଧିକି ଯିବି, ଏଇ କଥା।
ସ୍ତ୍ରୀଙ୍କ କଥା କହିଲେ, ପ୍ରଭୁ ଭଲ କରିଛନ୍ତି।
ଆଜ୍ଞା, ପ୍ରଭୁ ଭଲ।
ଆପଣ ଯୋଉ ଟ୍ରେନ୍ କଥାଟି କହୁଥିଲେ ଟିକେ କହିଲେ କ'ଣ ସମ୍ପୂର୍ଣ୍ଣ ଭାବେ ସେ କଥାଟି ଭକ୍ତଙ୍କୁ କୁହନ୍ତୁ, ମତେ ଅନେଇବେନି,
ଆଜ୍ଞା, ହଁ ଆଜ୍ଞା।
ଭକ୍ତଙ୍କୁ ଅନେଇକି କୁହନ୍ତୁ କ'ଣ ଘଟଣା ଦିନ କ'ଣ ଘଟିଲା ସବୁ।
ଭକ୍ତିକୁ ନେଇକି ଘଟଣାଟା ମୋର ହେଉଛି କ'ଣ, ପ୍ରକୃତରେ ଘଟଣା ମୁଁ ଯେତେବେଳେ ଟ୍ରେନରେ ପଡ଼ିଗଲି, ମୋତେ ଜୟ ଜଗନ୍ନାଥ ଇଏ କରିକି ମୋତେ ଫାଇଟର ଆଣିଲେ ଓଡ଼ିଶା।
ପଡ଼ିଲେ କାହିଁକି, କେମିତି ପଡ଼ିଲେ, ସେଇ ତ ମୂଳ କଥା କ'ଣ?
ଟାଣି ନେଲା ଜଣେ, ଟାଣି ନେଲା। ଟାଣିନେଲା ପରେ ପଡ଼ିଗଲି, ଗୋଡ଼ଟା ଭାଙ୍ଗିଗଲା। ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ତାଙ୍କର ଲୟ ଲଗେଇଲେ। ସେ ମାନେ ଷ୍ଟେସନ ମାଷ୍ଟର ଇଏ କରିକି ରାଜସ୍ଥାନରୁ ଜୟପୁର ଆଣିଲେ ଫାଇଟର। ଫାଇଟର ଆଣି ସାରିଲା ପରେ ଏଠି ସମ୍ ହସ୍ପିଟାଲ, କିମ୍ ହସ୍ପିଟାଲ ସବୁ ବୁଲେଇକି ମୋତେ ଏସ୍ସିବିରେ ଭର୍ତ୍ତି କଲେ। ଏସ୍ସିବିରେ ଭର୍ତ୍ତି କଲା ପରେ ଭଲ ହେଇନି। ଭଲ ହେଇସାରିଲା ପରେ ମିସେସ୍ ପଡ଼ିଗଲା। ମିସେସ୍
ହଁ, ସେଇ କଥା କହିଲେ ଆପଣ। ହେଲେ ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଭାବେ ଚାଲୁନାହାନ୍ତି?
ନା, ସମ୍ପୂର୍ଣ୍ଣ ଭାବରେ ଚାଲିପାରୁନି।
ମାନେ ମୁଁ ଧରୁଛି, ଗୋଡ଼ ଟାଣିକି ଧରୁଛି। ଆଉ ରଡ଼୍ଟା ପଡ଼ିଛି ତ, ଗୋଡ଼ ରଡ଼୍ ପଡ଼ିଛି, ନଟ୍ ବୋଲ୍ଟ ହେଇଛି, ନଟ୍ ବୋଲ୍ଟ ଖୋଲା ହେଲେ ସମ୍ପୂର୍ଣ୍ଣ ଚାଲିବେ ଆଉ।
ହଉ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପ୍ରଭୁଙ୍କୁ ଭରସା କରିବ। ଭରସା ଅଛି ଜଗନ୍ନାଥଙ୍କ ପ୍ରତି?
ଆଜ୍ଞା, କାନକୁ କମ୍ ଶୁଭୁଛି ମୋର।
ଜଗନ୍ନାଥ କାନକୁ କମ ଶୁଭୁଛି। ଆ ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥା କହିବେ। ତେଣୁ ଭକ୍ତିର କଥାକୁ ଯେତେବେଳେ ଆମେ ସ୍ୱାଗତ କରୁଛେ, ଧନ୍ୟବାଦ ଦେବି। ଆପଣ ଟିକେ ବୁଲି ଯାଆନ୍ତୁ, ଏପଟେ ଠିଆ ହୁଅନ୍ତୁ। ବାପା ପାଖକୁ ଦେଇଦିଅନ୍ତୁ। ବାପା ଧରନ୍ତୁ। ଆପଣ ଆସିବେ, ଆପଣ ଆସିବେ ନା କହିଲେ?
ମୋ ନାଁ ରଶ୍ମିତା ମହାପାତ୍ର, ଭୁବନେଶ୍ୱରରୁ ମୁଁ ଆସିଛି।
ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି, ଆପଣ ମୋତେ ଟିକେ ସମୟ ମୁଁ ମାଗୁଛି, ଆପଣ ମୋତେ ଟିକେ ସମୟ ଦେବେ।
ଆପଣ କେତେ ଭକ୍ତ ଅଛନ୍ତି, ସମୟ ତ ସମସ୍ତଙ୍କୁ ଦିଆହବ। ଆପଣ ଏକଥା କାହିଁ କହିଲେ ଯେ ମୋତେ ସମୟ ଦେବେ? ସମୟ ତ ସମସ୍ତଙ୍କୁ ଦିଆହଉଛି।
ଯେଉଁ ଅନୁଭୂତିଟା ଅଛି,
ନାଇଁ, ସମସ୍ତଙ୍କୁ ଦେଖି ତା ଭିତରେ କହିବେ। କ'ଣ କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଆର ମାସ 12 ତାରିଖରେ ଆସିଥିଲି, ଫେବୃଆରୀ 12 ତାରିଖରେ ମୁଁ ଆସିଥିଲି।
କେବେ ଆସିଥିଲେ ପୁଣି କହିବେ। ଆପଣ ନିଜେ ସମୟ ମାଗୁଛନ୍ତି, ଆପଣ ନିଜେ ସମୟ ବଢ଼ଉଛନ୍ତି। ଆପଣ ଅନୁଭୂତି କହୁନାହାନ୍ତି, ଅନୁଭୂତି କହିଦେ ତ। ହଁ,
ସେଇଦିନ ହିଁ ଅନୁଭୂତି ମୋର। ମୁଁ ଅନୁଭୂତି କହିଲି, ତାପରେ ମୋ ପୁଅ କହିଲା ମୁଁ କହିବି। ମୁଁ ଭାଇ କହିବାକୁ ଦେଲେନି, ସେ କାନ୍ଦି କାନ୍ଦି ଭିତରକୁ ଗଲା। ମୁଁ ସେଇଠି କହିଲି, ପ୍ରଭୁ ଏ ପିଲାଟା କ'ଣ ପାଇଁ ମୋତେ ଏମିତି ପିଲା ଦେଲ, ଆକୁ କିଏ କ'ଣ ନେଇଯାଆନ୍ତା କି? ଯେ ମୋ ପୁଅ ଜଗନ୍ନାଥ ପାଖରେ ଦର୍ଶନ କରିକି ଆସିଲୁ, ଲକ୍ଷ୍ମୀ ମନ୍ଦିରକୁ ଯାଇଛୁ। ମୋ ପୁଅ ସେଇଠି ଲକ୍ଷ୍ମୀ ମନ୍ଦିରରେ ମୁଁ ଏମିତି ହାତ ଯୋଡ଼ି ନମସ୍କାର କରୁଛି, କେଉଁଠି ଗାୟବ ହେଇଗଲା। 15 ମିନିଟ୍ ଖଣ୍ଡେ କୁଆଡ଼େ ମୋ ପୁଅ ପଳେଇଲା। ଆଉ ସେତେବେଳେ ତା ବାପା ଚାରିଥର ଖୋଜିକି ଆସିସାରିଲେଣି। ମୁଁ ମୋତେ କହୁଛନ୍ତି ପୁଅ କେଉଁଠି ମିଳୁନି। ମୋତେ ସମସ୍ତେ କହୁଛନ୍ତି ଯାଇକି ସିଂହଦ୍ୱାର ପାଖରେ ଆଲାଉନ୍ସ କର, କିନ୍ତୁ ମୁଁ ସେଇଠୁ ବିଲକୁଲ ଘୁଞ୍ଚୁନି, ମୁଁ ଯିବି ନାହିଁ, ମୁଁ ଏଇଠି ଠିଆ ହେବି। ମୁଁ ତା ପାଖକୁ ମୋ ପୁଅକୁ ଆଣିକି ଆଇଥିଲି, ମୋତେ କାଳିଆ ମୋ ପୁଅକୁ ଦେ, ମୋ ପୁଅକୁ ଦେ। ମୁଁ ପାଗଳ ଭଳିଆ ସେଠି ଗପୁଛି। ମୋତେ ସମସ୍ତେ କହୁଛନ୍ତି ମା ଏଇଠି କାନ୍ଦିଲେ କ'ଣ ହେବ, ତୁ ଯା ଯାଇକି ଆଲାଉନ୍ସ କର। କିନ୍ତୁ ମୁଁ ସେଦିନ ଏମିତି କାନ୍ଦୁଥିଲି, ମୋ ଜୀବନରେ ମୁଁ ଏମିତି କାନ୍ଦିନି। ମାନେ ଅଧ ଘଣ୍ଟା 10 ମିନିଟ୍ ଯାଇଥିଲେ ମୁଁ ମରିଯାଇଥାନ୍ତି, ମୋତେ ଏମିତି ଲାଗୁଥିଲା। ତାପରେ ମୁଁ କ'ଣ ଗୋଟେ ଲାଗିଲା, ଏମିତି ପଛକୁ ଚାହିଁଦେଲା ବେଳୁ ମୋ ପୁଅକୁ 2 ଜଣ ଧରିକି ଆସୁଛନ୍ତି, ଦୁଇ ପଟେ 2 ଜଣ ଧରିଛନ୍ତି, ମୋ ପୁଅ ମଝିରେ ଚାଲିଛି। ଆଉ ସେ ଲୋକ 2 ଜଣ ଏତେ ସୁନ୍ଦର ଲୋକ 2 ଜଣ ଦେଖାଯାଉଥିଲେ, ମୁଁ ଆଉ କେବେ ତାଙ୍କୁ ପାଇଲିନି। କାଲିଠୁ ମୁଁ ତାଙ୍କୁ ଖୋଜୁଛି, ଆଉ ପାଉନି ସାର୍।
ଏଇ ଯୋଉ ଆସିଛନ୍ତି ଏଇ ଘଟଣା କଥା।
ହଁ, ମୁଁ ଆଜି ନାହିଁ, 12 ତାରିଖ ଘଟଣା ଏଇଟା।
ଆଚ୍ଛା, ହଉ, ଆପଣ କହୁଥିଲେ ଅନୁଭୂତି ମୁଁ ପାଇବି କେମିତି, ମହାପ୍ରଭୁ ଗୋଟେ ଆସିବାର ଅନୁଭବ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ତ ଜଗନ୍ନାଥ ବି ଜୀବନ ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଜୀବନ କାହିଁକି କଲେ, କ'ଣ ପାଇଁକି?
ମୁଁ ଆସିଥିଲି, ଆଉ ମୁଁ ତ ଛୋଟବେଳୁ ହିଁ ଜଗନ୍ନାଥଙ୍କୁ ଭଲ ପାଏ। ମୁଁ ଆଉ ଗୋଟେ ଥର ହିଁ ଆସିଥିଲି, ମୁଁ ଅନୁଭୂତି କହିଥିଲି, କିନ୍ତୁ ମୁଁ ଯାହା ଚାହିଁଛି ଜଗନ୍ନାଥ ମୋତେ ଦେଇଛନ୍ତି।
ହଉ, ନିଶ୍ଚିତ ଭାବରେ ଅନୁଭୂତି କହିକି ଆଉ ଥରେ ଆଗ୍ରହ ରଖନ୍ତି ଅନୁଭୂତି କହିବାକୁ, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଯେଉଁମାନେ ନ କୁହନ୍ତି ତାଙ୍କୁ ସୁଯୋଗ ଦେବା। ଆସନ୍ତୁ, ଆହୁରି ଅନୁଭୂତି ଯାଏ। ସମସ୍ତେ ଦି ଦି ଥର କହିକି ଗଲେଣି, ଆପଣ ଆସିପାରୁନାହାନ୍ତି ନା? ଆପଣ ଆସିଥିଲେ? ଏ ହଁ, ନା କହିଲେ
ରଞ୍ଜିତା ପରିଡ଼ା।
ଜୋରେ।
ରଞ୍ଜିତା ପରିଡ଼ା।
ଅନୁଭୂତି କ'ଣ ପାଇଲେ ପ୍ରଭୁଙ୍କ ଠାରୁ କୁହନ୍ତୁ।
ଆଜ୍ଞା, ମୁଁ ପରଦିନ ମେଡ଼ିକାଲ ଆସିଥିଲି, ଭୁବନେଶ୍ୱର ମେଡ଼ିକାଲ ଆସିଥିଲି। ତାପରେ ଡାକ୍ତର ଦେଖିଲେ, ତାପରେ କହିଲେ ତୁମର ଟେନସନ୍ ଅଧିକ ରହୁଛି, କିଛି ବେମାରୀ ନାହିଁ। ତାପରେ ମୋର ସେଇଠୁ ସେ କହିଲେ ମେଡ଼ିସିନ ତୁମେ ନେଇକି ଯାଅ। ତାପରେ ମୋର କାହିଁ ଇଚ୍ଛାଟା ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାପରେ ସେଇଠୁ ମୁଁ କହିଲି କାଳିଆ, ମୁଁ ତୋ ପାଖକୁ ଟିକେ ଯିବି, ତାର ବାଟ ଟିକେ ମୋତେ ଦେଖେଇ ଦିଏ। ତାପରେ ଆଜ୍ଞା ମୁଁ ଆସିଲି ଷ୍ଟେସନକୁ, ଭୁବନେଶ୍ୱର ଷ୍ଟେସନକୁ ଆସିଲି, ପାସନ୍ଦରରେ ଟିକେଟ୍ କରିଦେଇଛି। ତାପରେ ଗାଡ଼ି କାଲି ନାହିଁ ଆସିବା ପାଇଁ, ପୁରୀ ଗାଡ଼ି, ପାସନ୍ଦରୀ ଗାଡ଼ି ନଥିଲା ଆଜ୍ଞା, ନଥିଲା। ତାପରେ ମୁଁ ବସିଛି, ମୁଁ ଫେରେ କାଳିଆକୁ ଭାବିଲି, ମୁଁ କହିଲି ତାହେଲେ କାଳିଆ ମୋ ପାଖେ ଏତେ ନିର୍ଦ୍ଦୟ, ମୁଁ ଯାଇପାରିବିନି ତୁମକୁ ଦର୍ଶନ କରିବା ପାଇଁ, ମୁଁ ଗୋଟେ ପାପୀ। ତାପରେ କିଛି ସମୟ ବସିଛି, ଏମିତି ହଉ ହଉ ଆଜ୍ଞା 5ଟା ହେଇଗଲା। 5ଟା ହେଇଗଲା ଯେମିତି 4:30 ହେଇଗଲା। ତାପରେ ଗୋଟେ କଳା ହେଇକି ମୋଟା ହେଇକି ପୁଅଟେ ସେଠୁ ଆସିକି ବସିଲେ ମୋ ପାଖରେ। ମୁଁ କହିଲି ପୁଅ, ଆଉ ଟ୍ରେନ ପୁରୀ ଯିବ ତ? ନା ମା, ଆଉ ଯିବନି, ଟ୍ରେନ ନାହିଁ, ତମେ ତ ବଡ଼ ଅସୁବିଧାରେ ପଡ଼ିଗଲ, ତମେ ଆଗ ଟ୍ରେନ କାହିଁ ଛାଡ଼ିଦେଲ? ମୁଁ କହିଲି ତାଙ୍କ ବରାତ ସିଏ ଯାହା କରିବେ। ନା ହଉ ହଉ ମା, ତମେ ପଳ ହେଇଠି, ସେପଟେ ଟ୍ରେନ ଲାଗିଛି, ଆଉ ସେ ଟ୍ରେନରେ ପଳ, ସୁବିଧାରେ ଯିବ ହେରି। ତାପରେ ମୁଁ ଆସିଲି ଆଜ୍ଞା। ଆଉ ଗୋଟେ ଅନୁଭୂତି, ମୋର ବଡ଼ ଅନୁଭୂତି।
ଏଇଟା ଛୋଟିଆଟେ, ଆଉ ଗୋଟେ ବଡ଼ ଅଛି।
ଆଜ୍ଞା,
କ'ଣ ମତେ ଟିକେ କହିଲା, ଏଇଟା ଛୋଟ ଅନୁଭୂତି, ଆଉ ଗୋଟେ ବଡ଼ ଅଛି।
ଆଗ ଆଡ଼ୁ ବାଇକ୍ ଆଣିକି ପିଟିଦେଲା।
ସେଇଟା ଆଗ ନ କହି, ବଡ଼ଟା ଆଗ ନ କହି ଛୋଟଟାକୁ ଆଗ କାହିଁ ଗଲେ?
କାଲି କଥାଟା ଆଜ୍ଞା କହିଦେଲି ଆଉ
ହେଁ, କାହିଁକି କହିଲେ କାଲି କଥା?
ସେଇଟା ମନକୁ ଆସିଲା ତ ଆଜ୍ଞା କହିଦେଲି ଆଜ୍ଞା।
ଆଜ୍ଞା, ସିଏ ଗାଡ଼ିରେ ଆସୁଥିଲେ, ଆମେ ଗାଁକୁ ବାପା।
କିଏ ଗାଡ଼ିରେ ଆସିଥିଲେ କିଛି ଜଣା ପଡ଼ିଲାନି?
ସ୍ୱାମୀ।
ମତେ ସ୍ୱାମୀ କ'ଣ ଭକ୍ତ ଜାଣିନାହାନ୍ତି ପରା?
ଆଜ୍ଞା, ସ୍ୱାମୀ।
ହେ, ଆପଣ କ'ଣ ଏମିତି ଅନ୍ୟ ମନସ୍କ ରହୁଛନ୍ତି? ଡବଲ ଯୋଡ଼େ ଅନୁଭୂତି କହିବି ତ ଭାରି ଖୁସିରେ ଭୁଲି ଯାଉଛନ୍ତି ସବୁ ଆଉ।
ଜଗାକୁ ଦେଖିକି ଆଜି ଭଲ।
ନାଇଁ ନାଇଁ, ଜଗାକୁ ଦେଖିଲେ ଏତେ ଭୁଲିବେନି ମ।
ନାଇଁ ଆଜ୍ଞା, ଏମିତି ଦର୍ଶନ କେତେବେଳେ କରିନଥିଲି, ଆଜି କରିକି ବହୁତ ହି ମନ ଶାନ୍ତି ଲାଗୁଛି। ସିଏ ଆସୁଥିଲେ।
ସିଏ ମାନେ କିଏ କହିବେ ନା?
ସ୍ୱାମୀ। ସିଏ ସ୍କୁଟିରେ ଆସୁଥିଲେ, ଆଗ ପଟୁ ବାଇକ୍ ବାଡ଼େଇ ଦେଲା। ବାଇକ୍ ବାଡ଼େଇ ଦେଲା, ଆମକୁ ବି ଜଣେଇ ନାହାନ୍ତି କି। ସିଏ ବାଟରେ ଯେଉଁ ପଡ଼ିଛନ୍ତି, ସେନ୍ସ ପଳେଇଛି। 3 ଘଣ୍ଟା ପରେ ସିଏ ଯିଏ ବାଡ଼େଇଲା ଲୋକ, ସିଏ ଏକାନେ ବାଡ଼େଇ ଦେଇକି ପଳେଇଛି। କହିଲା ଇଏ ନାହିଁ, ଆଉ ନାହିଁ କହିଦେଇକି ସେ କୁଆ ଧରା ପଡ଼ିବ ବୋଲି ଏକାନେ ପଳେଇଛି। ପଳେଇଛି ଯେତେବେଳେ ଆଉ ଆମର ଜୁଆଇଁ ଜଣେ ହେବେ, ସେ ସେଇ ରାସ୍ତା ଦେଇକି ଯାଉଥିଲେ। ସେ ଛୋଟ ପିଲାଟା ବଇଛି, ସେ ଜୁଆଇଁ ଦେଖିନାହାନ୍ତି। ସେ ଛୋଟ ପୁଅଟା କହୁଛି, ଆଉ ବାବା ବାବା, ଆଉ ହେଇଠି ସେ ତାଙ୍କ ନାଁ ନ କହିପାରିକି ତାଙ୍କ ଝିଅ ନାଁ ହେଉଛି ଲିଲି, ଲିଲି ଆଣ୍ଟି, ନିଲି ଆଣ୍ଟି। ସେ କହିଲା ନିଲି ଆଣ୍ଟି, ନିଲି ଆଣ୍ଟି କ'ଣ ନା, ତମେ ରଖ ଗାଡ଼ି, ରଖ ଗାଡ଼ି, ରଖ ଗାଡ଼ି କହିଲା ବେଳକୁ ପଛରେ ଯେଉଁ ବସିଥିଲେ ଯେଉଁ ପୁଅ ଜଣିକ ଜ୍ୱାଇଁ, ସିଏ ଯେଉଁ ବ୍ଲଡ଼ ଯାଉଛି, ସିଏ ଚିପି ମାନେ ପିଚି ପିଚି ଚାଲିଛି, ସିଏ ଜାବିକି ହାତରେ ଧରିଛନ୍ତି। ତାପରେ ସିଏ ସେଇଠୁ ମେଡ଼ିକାଲ ନେଇକି ଗଲେ ବାଣପୁର। ବାଣପୁର ମେଡ଼ିକାଲ ଯେତେବେଳେ ନେଇକି ଗଲେ, ବାଣପୁରରେ ସେନ୍ସ ଆସିନଥିଲା। ତାପରେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ସିଲେଇ କରିକି ବ୍ୟାଣ୍ଡେଜ୍ କଲେ। ଏକାନେ ବ୍ଲଡ଼ ପୁରା ଏକାନେ ରୋଡ଼ ପୁରା ଗଦା ହେଇଯାଇଥାଏ, ଏକାନେ ପୁରା ଯାଇକି।
ବ୍ଲଡ଼ ଗଦା ହେଇଛି ନା ରୋଡ ଗଦା ହେଇଛି?
ରୋଡ଼ ନାଇଁ, ବ୍ଲଡ଼ ଗଦା ହେଇଛି ଆଜ୍ଞା।
ଇଏ କ'ଣ ମା କହୁଛି, ରୋଡ ଗଦା ହେଇଯାଇଛି। କି ଖୁସି, ମୁଁ ସେଇଆ ଦେଖୁଛି, ଭାରି ଖୁସି।
ବ୍ଲଡ଼ ଗଦା ହେଇଯାଇଛି ଆଜ୍ଞା। ଟିକେ ମୋର ବି ମୁଣ୍ଡ ଟିକେ
ମୁଣ୍ଡ ଦୋଷ ବି ଅଛି, ସେଇଆ ଜଣା ପଡୁଛି। ଶେଷରେ କହୁଛନ୍ତି ମୋର ଟିକେ ମୁଣ୍ଡ ଦୋଷ ଅଛି। ମୁଣ୍ଡ ଦୋଷ ଅଛି ମାନେ ମୁଁ ଆଗରୁ ଜାଣିଥିଲେ ଧନ୍ୟବାଦ ଦେଇ ଦେଇଥାନ୍ତି। ଧନ୍ୟବାଦ ଦେବି ଆଉ କ'ଣ ବୋଲି। ହଁ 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 ହଁ, ଆରେ ହେ, କହି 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 ମୋର। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଗୌରହରି ଜେନା, ଘର ଶ୍ରୀରାମପୁର ଆଉ ଚନ୍ଦନପୁର ପଞ୍ଚାୟତ, ବଡ଼ସାହି ବ୍ଲକ, ମୟୂରଭଞ୍ଜରୁ ଆସିଛୁ ଆମେ।
ଚନ୍ଦନପୁର ପଞ୍ଚାୟତ। କ'ଣ ହେଲା ଅନୁଭୂତି ଟିକେ କହିଲେ?
ଅନୁଭୂତି ହେଉଛି, ମୋର ପିଲା ହେଉଛି ତିନିଟା ପୁଅ, ଝିଅ ଗୋଟେ, ତିନିଟା ପୁଅ ନା ଦୁଇଟା ପୁଅ ଗୋଟେ ଝିଅ। ଝିଅ ବାହା ଦେଇ ଦେଇଛୁ। ଛୋଟ ପୁଅଟାକୁ ଏକୋଇଶିଆ ପାଖରୁ ମେଡ଼ିକାଲ ବୁଲେଇ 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 କୌଣସି ମୋତେ ଆଉ ଭଲ କରିପାରିଲିନି। ଜଗା ଆଶ୍ରୟ ନେଲି। ତାର ଏଇ ଛାତି ପାଖରେ ସବୁବେଳେ ଘେଡ଼େ ଘେଡ଼େ ଯାକ ଆମର କଫ ବସିଯାଏ। ବାଲେଶ୍ୱର ମେଡ଼ିକାଲ ଘୁରେଇ ଦେଲେ, କହିଲେ ଶିଶୁକୁ ଆମେ ଆଉ ରଖିପାରିବାନି, ଆପଣ ଯାହା କରନ୍ତୁ। ସେଠୁ ଆମର ଗୋଟେ ଭାଗବତ ଗାଦି ଥାଏ, ସେ ଗାଦିରେ ନେଇକି ମୁଁ ଗଡ଼େଇ ଦେଲି। ଗଡ଼େଇ ଦେଲା ପରେ ଆମେ ଦୁଇ ପ୍ରାଣୀ ଗଡ଼େଇ ଦେଇ କାନ୍ଦିଲୁ। କାନ୍ଦିକି ତାଙ୍କ ପାଖରେ ସମର୍ପଣ କରିଦେଲୁ, ଏଇ ଶିଶୁ ତୁମ ରକ୍ଷା କର। ଯାହା ହଉ ପ୍ରଭୁ ସେଇ ଶିଶୁକୁ ରକ୍ଷା କରିକି ବି ଏବେ ବି ସେଇ ଶିଶୁ ଡକ୍ଟର ଆଡ଼କୁ ଯିବା ପାଇଁ, ପଶୁ ଡକ୍ଟର।
ଆଉ ତାହେଲେ ବଡ଼ ଖୁସି କଥା ଯେତେବେଳେ ଆପଣ କହିଲେ, ଆପଣ ବିପଦକୁ ସମ୍ମୁଖୀନ ହେବାକୁ ମହାପ୍ରଭୁ ଦେଇନାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇ ସମର୍ପଣ ମୁଁ ସେଇ
ଜୟ କେତେ ସମୟ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସକାଳରୁ ଆମେ ଯେତେବେଳେ ଭାଗବତ ଗାଦି ଯାଇ, କୀର୍ତ୍ତନ ଯାଇ, ଅଷ୍ଟମ ପହରି ଯାଇ କିମ୍ବା ମେଳା ମହୋତ୍ସବ ହୁଏ, ମୁଁ ଯାଇ, ଆମେ ଦୁଇ ଜଣ ସାରା ଯାଇ।
ହଉ, ଅଷ୍ଟପ୍ରହରୀ, ନାମ କୀର୍ତ୍ତନ, ଭାଗବତ ଆରି ଭିତରେ ରହିଲେ ହିଁ ପ୍ରଭୁ କୃପା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଖୁସି ହୁଅନ୍ତି କେତେବେଳେ, ଭକ୍ତ ଆନନ୍ଦ ହୁଅନ୍ତି କେତେବେଳେ? ପ୍ରଭୁଙ୍କୁ ପାଇକି। ଅନୁଭୂତିର କାର୍ଯ୍ୟକ୍ରମ ସେଇଥିପାଇଁ ଆମେ କରିଥାଉ, ପ୍ରଭୁଙ୍କୁ ପାଇବା ପାଇଁକି, ପ୍ରଭୁଙ୍କ ପ୍ରତି ସମର୍ପିତ ହେବା ପାଇଁ। ରଖିବା କାର୍ଯ୍ୟକ୍ରମ ନା କାର୍ଯ୍ୟକ୍ରମ ରହିବ, ଚାଲିବ, କାରଣ ସମୟ ବୃଦ୍ଧି କରାଯାଇଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ୟା ପରେ ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା ଅନୁଭୂତି କହିବେ। ସେଥିପାଇଁ ଆମେ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ବି ଉପସ୍ଥିତ ଘରେ ନିଜେ ଅଛନ୍ତି। କେବଳ ସ୍ୱଳ୍ପ ସ୍ୱଳ୍ପ ପାଇଁ କାର୍ଯ୍ୟକ୍ରମ ସୂଚନା ଟିକେ ଯିବା, ତାପରେ ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଆପଣମାନେ ଆସିବେ। ଚାଲନ୍ତୁ କାର୍ଯ୍ୟକ୍ରମ ସୂଚନାକୁ, ତୁଣ୍ଡରେ ପ୍ରଭୁଙ୍କର ନାମ କହିବା ସମସ୍ତେ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଏଇ ମାସ 27 ତାରିଖ ପବିତ୍ର ରାମନବମୀ।